ଆସିବ ସମ୍ପୂର୍ଣ୍ଣ ଖବରକୁ ଏବଂ ସେହି ଖୁସି ଖବରରୁ ମଧ୍ୟ ବୁଲେଟିନ୍ ଆରମ୍ଭ କରିବା। ଟୋକିଓ ଅଲିମ୍ପିକ୍ସରେ ଶାନଦାର ପ୍ରଦର୍ଶନ ପରେ ଭାରତୀୟ ଆଥଲେଟିକ୍ସ ମାନେ ସ୍ୱଦେଶ ଫେରିଛନ୍ତି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ହଜାର ହଜାର ଲୋକେ ଉପସ୍ଥିତ ଅଛନ୍ତି। ଦେଶ ପାଇଁ ମେଡାଲ ଆଣିଥିବା ସମସ୍ତ ଖେଳାଳିଙ୍କୁ ଆଜି ସନ୍ଧ୍ୟା ସମୟରେ ଅଶୋକା ହୋଟେଲରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଖେଳାଳିଙ୍କ ସହିତ କଥା ହେବେ ବୋଲି ସୂଚନା ମିଳିଛି, ଯାହା ଖେଳାଳିଙ୍କ ପାଇଁ ମଧ୍ୟ ଏକ ଗୌରବର ବିଷୟ। ଭାରତ ଟୋକିଓ ଅଲିମ୍ପିକ୍ସରେ ମୋଟ 7ଟି ପଦକ ଜିତିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ପଦକ ଏବଂ 4ଟି କାଂସ୍ୟ ପଦକ ରହିଛି, ଯାହା ପୁରା ଭାରତୀୟଙ୍କ ପାଇଁ ଏକ ଗର୍ବର ବିଷୟ। ଏବଂ ଅଲିମ୍ପିକ୍ସରେ ଏତେ ପଦକ ଜିତିବା ମଧ୍ୟ ଭାରତ ପାଇଁ ଆଉ ଏକ ଗର୍ବର ମୁହୂର୍ତ୍ତ। ଲଗାତାର ଭାବରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଖେଳାଳିମାନେ ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଲୋକଙ୍କର ଗହଳି ଏବଂ ସମସ୍ତଙ୍କ ମୁହଁରେ କିନ୍ତୁ ଏଠି ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ସମସ୍ତେ କରୋନା ଗାଇଡଲାଇନକୁ ଫଲୋ କରୁଛନ୍ତି, ସମସ୍ତ ନିୟମକୁ ଅନୁପାଳନ କରୁଛନ୍ତି। ସମସ୍ତଙ୍କ ମୁହଁରେ ମାସ୍କ ରହିଛି। ସମସ୍ତେ ନିୟମକୁ ପାଳନ କରିବା ସହିତ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ଭାରତୀୟ ଆଥଲେଟମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ସାମିଲ ହୋଇଛନ୍ତି। ସ୍ୱଦେଶ ଫେରିବା ପରେ ଟୋକିଓ ଅଲିମ୍ପିକ୍ସରେ ଜବରଦସ୍ତ ପ୍ରଦର୍ଶନ କରି ସ୍ୱଦେଶ ଫେରିବା ପରେ ନୀରଜ ଚୋପ୍ରାଙ୍କୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି, କାରଣ ଦୀର୍ଘ ବର୍ଷ ପରେ ଭାରତୀୟ ଖେଳାଳି ଯିଏକି ଟୋକିଓ ଅଲିମ୍ପିକ୍ସ ଏବଂ ଅଲିମ୍ପିକ୍ସରେ ମେଡାଲ ଜିତିବା, ତା ପୁଣି ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ ଚୋପ୍ରା। ଏବଂ ଅଭିନବ ବିନ୍ଦ୍ରାଙ୍କ ପରେ ଯଦି ଆମେ ଦେଖିବା, ଅଭିନବ ବିନ୍ଦ୍ରାଙ୍କ ପରେ 13 ବର୍ଷ ପରେ ଭାରତ ଗୋଟିଏ ଗୋଲ୍ଡ ମେଡାଲ ଜିତିଛି ଏବଂ ତାହା ଭାରତ ପାଇଁ ମଧ୍ୟ ଏକ ଖୁସିର ମୁହୂର୍ତ୍ତ। ଏବଂ ଏଭଳି ମୁହୂର୍ତ୍ତରେ ନୀରଜଙ୍କର ପୈତୃକ ଗାଁରେ ମଧ୍ୟ ଖୁସିର ମାହୋଲ। ଯଦି ଆମେ ଦେଖିବା, ହରିୟାଣାରେ ରହିଛି, ହରିୟାଣା ସରକାରଙ୍କ ପକ୍ଷରୁ ମଧ୍ୟ ଲଗାତାର ଭାବରେ ନୀରଜକୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥରାଶିର ମଧ୍ୟ ଘୋଷଣା କରାଯାଇଛି। ତେବେ ସେ ତ ଅନ୍ୟ କଥା, କାରଣ ତାଙ୍କର ସଫଳତା ପଛରେ ତାଙ୍କ ପରିବାରଙ୍କର ହାତ, ତାଙ୍କର କଠିନ ପରିଶ୍ରମ ଏବଂ ଦେଶବାସୀଙ୍କର ଆଶୀର୍ବାଦ ରହିଛି ବୋଲି ମଧ୍ୟ ନୀରଜ ଚୋପ୍ରା ପୂର୍ବରୁ କହିସାରିଛନ୍ତି। ଏବଂ କେବଳ ନୀରଜ ଚୋପ୍ରା ନୁହନ୍ତି, ଆହୁରି ଅନେକ ଖେଳାଳି ମଧ୍ୟ ରହିଛନ୍ତି ଯେଉଁମାନେ କି ଅଲିମ୍ପିକ୍ସରେ ଭାଗ ନେଇଥିଲେ, ସେମାନେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ମାତ୍ର 7 ଜଣ ଖେଳାଳିଙ୍କ ଭାଗ୍ୟରେ ପଦକ ଥିଲା ଏବଂ ଭାରତ ପାଇଁ ସେମାନେ ପଦକ ଆଣିଛନ୍ତି। ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ପଦକ ଆମ ଭାରତ ପାଇଁ ଆସିଥିବା ବେଳେ ସମୁଦାୟ 7ଟି ପଦକ ଭାରତ ବର୍ତ୍ତମାନ ସୁଦ୍ଧା ଜିତିଛି। ଏବଂ ଏହି 7ଟି ପଦକ ଜିତିବା ପରେ ବର୍ତ୍ତମାନ ଯେଉଁ ଅଲିମ୍ପିକ୍ସ ବିଜେତାମାନେ ରହିଛନ୍ତି ସେମାନେ ସ୍ୱଦେଶ ଫେରିଛନ୍ତି ଏବଂ ସେମାନେ ସ୍ୱଦେଶ ଫେରିବା ପରେ ବିମାନ ବନ୍ଦରରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ସେମାନଙ୍କୁ ଦିଆଯାଇଥିଲା। ହଜାର ହଜାର ଲୋକ, ହଜାର ହଜାର ଦର୍ଶକଙ୍କର ଉପସ୍ଥିତିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ସମସ୍ତଙ୍କୁ ସାମିଲ କରାଯାଇଥିଲା। ତେବେ ଆ ଭିତରେ ଗୋଟିଏ କଥା ଆମେ କହିପାରିବା ଯେ ପୁରା ଦେଶରେ ବର୍ତ୍ତମାନ ଉତ୍ସାହର ମାହୋଲ, ସମସ୍ତେ ଖୁସି ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ ଯେତେବେଳେ ଅଶୋକା ହୋଟେଲରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ମଧ୍ୟ ଖବର ଯାହା ଆସିଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେଠାରେ ଉପସ୍ଥିତ ରହିବେ ଏବଂ ସେଠାରେ କିଭଳି ଭାବରେ ଖେଳାଳିମାନଙ୍କର ପ୍ରଦର୍ଶନ ରହିଥିଲା, ସ୍ୱଦେଶ ଯେହେତୁ ଫେରିଛନ୍ତି ଏବଂ ସେମାନେ କେତେ ଖୁସି ଅଛନ୍ତି, କ'ଣ ତାଙ୍କ ମନରେ ରହିଛି, ତାଙ୍କ ସହିତ ମଧ୍ୟ କଥା ହେବେ ପ୍ରଧାନମନ୍ତ୍ରୀ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଭାରତ ପାଇଁ ଆଜି ଏକ ଗର୍ବର ବିଷୟ ଏବଂ ଆମେ ମଧ୍ୟ ଆଶା କରିବା ଆଗକୁ ଯେ ଯେଉଁ ଖେଳାଳିମାନେ ବର୍ତ୍ତମାନ ଭାରତ ପାଇଁ ପଦକ ଜିତିଛନ୍ତି ସେମାନେ ଆଗକୁ କିଭଳି ଭାବରେ ଆହୁରି ପଦକ ଏବଂ ଭଲ ପ୍ରଦର୍ଶନ କରିପାରିବେ ସେ ନେଇ ମଧ୍ୟ ଲକ୍ଷ୍ୟ ରଖନ୍ତୁ। ଏବଂ ଅନ୍ୟ ଯେଉଁ ପିଲାମାନେ ରହିଛନ୍ତି ଯେଉଁମାନେ ଆଥଲେଟିକ୍ସରେ କ୍ୟାରିୟର କରିବା ପାଇଁକି ଚାହୁଁଛନ୍ତି ବା ସେମାନଙ୍କର କ୍ୟାରିୟର ଆଥଲେଟିକ୍ସ ମାଧ୍ୟମରେ ଆଗକୁ ନେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ମଧ୍ୟ ଯଦି ଏମାନଙ୍କ ଠାରୁ ପ୍ରେରଣା ନେବେ, ନିଶ୍ଚିନ୍ତ ଭାବରେ ଭାରତ ଆଗକୁ ଯେଉଁ ଅଲିମ୍ପିକ୍ସ ହେବାରେ ଅଛି ସେ ଅଲିମ୍ପିକ୍ସରେ ମଧ୍ୟ ଆହୁରି ଅଧିକ ପଦକ ଜିତି ପାରନ୍ତା। ତେବେ 23 ତାରିଖରେ ଟୋକିଓ ଅଲିମ୍ପିକ୍ସରେ ଶୁଭାରମ୍ଭ ହୋଇଥିଲା। କରୋନା କାରଣରୁ ବର୍ଷକ ମଧ୍ୟରେ ଯଦି ଆମେ ଦେଖିବା, କରୋନା କାରଣରୁ ଏକ ବର୍ଷ ବିଳମ୍ବ ହୋଇଥିଲା ଏ ଟୋକିଓ ଅଲିମ୍ପିକ୍ସକୁ ଆୟୋଜନ କରିବା ପାଇଁ। 2020 ମସିହାର ଅଲିମ୍ପିକ୍ସ ଆୟୋଜନ ହେବା କଥା, କିନ୍ତୁ ଏକ ବର୍ଷ ବିଳମ୍ବ ହୋଇଯାଇଥିଲା। କରୋନା କଟକଣା ଭିତରେ ସମସ୍ତ ନିୟମକୁ ପାଳନ କିଭଳି କରାଯିବ ଏବଂ ଜାପାନରେ ଯେତେବେଳେ ଏହି ସବୁ ନିୟମ ଗୁଡ଼ିକୁ ପାଳନ କରାଯାଇ ଅଲିମ୍ପିକ୍ସ ଆୟୋଜନ କରାଯିବ ଏବଂ ସେଥିରେ ଯଦି ଆମେ ଦେଖିବା, ହଜାର ହଜାର ଖେଳାଳି ସେଥିରେ ଭାଗ ନେଉଛନ୍ତି। ପ୍ରତ୍ୟେକ ଦେଶ, ପୃଥିବୀର ଯେଉଁ ସବୁ ଦେଶ ରହିଛି, ସେମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ସମସ୍ତ ଖେଳାଳିଙ୍କୁ ଗୋଟିଏ ଜାଗାରେ ଆଣି ରଖିବା, ସମସ୍ତଙ୍କର ଟୀକାକରଣ ଉପରେ ଧ୍ୟାନ ଦିଆଯିବା, ସମସ୍ତଙ୍କୁ କିଭଳି ଭାବରେ କରୋନା ଗାଇଡଲାଇନ ଭିତରେ ଖେଳ ଅନୁଷ୍ଠିତ ହୋଇପାରିବ, ତାହା ହିଁ ସବୁଠାରୁ ବଡ଼ କଥା ରହିଥିଲା।
एक बहुत तगड़ा वो हो जाएगा।
ତେବେ ଆପଣମାନେ କିଛି ଖେଳାଳିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ସେମାନେ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଉତ୍ସାହର ସହିତ ଯେହେତୁ ଭାରତକୁ ଫେରିଛନ୍ତି ଏବଂ ସେମାନଙ୍କ ଭିତରେ ସେ ଜୋଶ ମଧ୍ୟ ରହିଛି ଯେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବୁ। ଯେଉଁମାନଙ୍କର ଯଦି ଆମେ ଦେଖିବା ଯେ ଟୋକିଓ ଅଲିମ୍ପିକ୍ସ ଯିବା, ସେଠାରେ ଖେଳ ପ୍ରଦର୍ଶନ କରିବା ଏବଂ ସେଠାରୁ ମେଡାଲ ଜିତିକି ପୁଣି ଭାରତ ଆସିବା, ତାହା ମଧ୍ୟ ଏଭଳି ଏକ ଗୌରବର ବିଷୟ। ଯେତେବେଳେ ସେ କଥା ଯିଏ ବି ଭାବିବ, ଯିଏ ବି ଆଥଲେଟ୍ ହେଉ, ଖେଳାଳି ହେଉ ଏବଂ ତାଙ୍କର କୋଚ୍ ମାନେ ମଧ୍ୟ ହେଉ ଏବଂ ତାଙ୍କ ପରିବାର ଲୋକଙ୍କ ଭିତରେ କେତେ ଖୁସି ଥିବ, ଆପଣ ସେଥିରୁ ଅନୁମାନ କରିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠି ଉପସ୍ଥିତ ରହିଥିଲେ। ଯେତେବେଳେ ଟୋକିଓରୁ ଖେଳାଳିମାନେ ଆସି ଭାରତରେ ପହଞ୍ଚିଥିଲେ ଏବଂ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯେତେବେଳେ ସମସ୍ତେ ଅବତରଣ କରିଥିଲେ, ସେତେବେଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏତେ ଭିଡ଼ ହୋଇଥିଲା, ଭିଡ଼ ନିୟନ୍ତ୍ରଣ କରିବା ମଧ୍ୟ ଖୁବ୍ କାଠିକର ପାଠ ହୋଇଥିଲା। କିନ୍ତୁ ମାନିବାକୁ ପଡ଼ିବ ଲୋକମାନଙ୍କୁ ଏବଂ ଲୋକମାନଙ୍କୁ ଆମେ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ଏତେ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ନେବା ପାଇଁ ସମସ୍ତେ ଉପସ୍ଥିତ ରହିଥିଲେ, ସମସ୍ତଙ୍କୁ ଆମେ ଏଠି ଗୋଟିଏ କଥା କହିପାରିବା ଯେ ସମସ୍ତଙ୍କୁ ମନରୁ ଧନ୍ୟବାଦ, କାରଣ ଯେଉଁଭଳି ଢଙ୍ଗରେ କରୋନା ଗାଇଡଲାଇନକୁ ସମସ୍ତେ ପାଳନ କରିଥିଲେ, ସମସ୍ତ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କ ମୁହଁରେ ଖେଳାଳିମାନଙ୍କର ପ୍ରତୀକାତ୍ମକ ମାସ୍କ ମଧ୍ୟ ରହିଥିଲା, ତାକୁ ମଧ୍ୟ ଦେଖିବାକୁ ଟିକିଏ ନିଆରା ଲାଗିଥିଲା, କାରଣ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହ ଏଠୁ ଗୋଟିଏ କଥା ହିଁ ସ୍ପଷ୍ଟ କରୁଥିଲା ଯେ ଆମେ ଆମ ଖେଳାଳିମାନଙ୍କୁ ମଧ୍ୟ ଯେତିକି ଭଲ ପାଉ, ତାଙ୍କର ପ୍ରଦର୍ଶନ ଏବଂ ଆଗକୁ ଆମେ ଆହୁରି ଚେଷ୍ଟା କରିବା ଯେ ଭାରତରୁ ଆହୁରି ଖେଳାଳି ଅଲିମ୍ପିକ୍ସକୁ ଯାଆନ୍ତୁ ଏବଂ ସେଠାରେ ପଦକ ଜିତନ୍ତୁ ଏବଂ ଭାରତର ନାଁକୁ ଗୌରବାନ୍ୱିତ କରନ୍ତୁ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଆପଣମାନେ ଦେଖିପାରୁଥିବେ ଯେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବା ଅନ୍ତର୍ଜାତୀୟ ବିମାନ ବନ୍ଦରରେ କିଭଳି ଭାବରେ ତିରଙ୍ଗା ଉଡ଼ୁଛି ଏବଂ ଏହି ତିରଙ୍ଗା ଗୋଟିଏ କଥାକୁ ଏଠି ସୂଚାଇ ଦେଉଛି ଯେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ସେ ଗୋଟିଏ କଥା ଏହି ଚିତ୍ରକୁ ଦେଖିଲେ ଜଣାପଡ଼ୁଛି ଯେ 7ଟି ପଦକ ଆମେ ଆଣିଛୁ ସତ, କିନ୍ତୁ ପୁରା ଦେଶର ଯେଉଁ ଲୋକ ରହିଛନ୍ତି, ପୁରା ଦେଶବାସୀଙ୍କର ଆମେ ହୃଦୟ ଜିତି ଯାଇଛନ୍ତି ଏହି 7 ଜଣ ଖେଳାଳି ଏବଂ ଏହି 7 ଜଣ ଖେଳାଳିଙ୍କ ପାଇଁ ଆଜି ପୁରା ଦେଶ ଗୌରବାନ୍ୱିତ। ଏବଂ ଏହି 7 ଜଣ ଖେଳାଳିଙ୍କୁ ଆମେ ଯଦି ଦେଖିବା, କେବଳ ଏ 7 ଜଣ ଖେଳାଳି ଆମ ପାଇଁ ଗୌରବ ଆଣିଛନ୍ତି ତାହା ତ ଆମେ କହିବା ନିଶ୍ଚିତ, କିନ୍ତୁ ତା ଛଡ଼ା ଆଉ ଗୋଟିଏ କଥା ମଧ୍ୟ କହିବା। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନଙ୍କର କୋଚ୍ ଏବଂ ସେମାନଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ସେମାନେ ଟୋକିଓରୁ ଆସି ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଯେଉଁ ମିଡିଆ ପର୍ସନ ମାନେ ରହିଛନ୍ତି ବା ସାମ୍ବାଦିକମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି। ପୁରା ଦେଶରେ ବର୍ତ୍ତମାନ ସ୍ୱାଗତର ମାହୋଲ, ପୁରା ଦେଶରେ ବର୍ତ୍ତମାନ ଖୁସିର ମାହୋଲ। କାରଣ ଯଦି ଆମେ ଦେଖିବା, ଦୀର୍ଘ ଏଇ 2 ଦିନ ହେବ ଯେବେଠାରୁ ନୀରଜ ଚୋପ୍ରା ଭାରତ ପାଇଁକି ଗୋଲ୍ଡ ଜିତିଛନ୍ତି ଏବଂ ସେଇ ଗୋଟିଏ ଆଶା ଥିଲା ଆମର ଭାରତ ତରଫରୁ ଯେ କିଏ ନା କିଏ ଆମ ପାଇଁ ଟିକିଏ ଗୋଲ୍ଡ ଜିତୁ, କାରଣ ଗୋଲ୍ଡ ଜିତିବାର ଯେଉଁ ସ୍ୱପ୍ନ ରହିଥିଲା ତାହା ଦୀର୍ଘ ଅଭିନବ ବିନ୍ଦ୍ରାଙ୍କ ପରେ 2008 ପରଠାରୁ ବର୍ତ୍ତମାନ ସୁଦ୍ଧା ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। ଏବଂ ମିଲ୍ଖା ସିଂ ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି, ମିଲ୍ଖା ସିଂଙ୍କର ତିରୋଧାନ ଘଟିଯାଇଛି। କିନ୍ତୁ ମିଲ୍ଖା ସିଂ ଗୋଟିଏ ତାଙ୍କର ଆମ ଜି ନ୍ୟୁଜ୍, ଜି ମିଡ଼ିଆ ମାଧ୍ୟମରେ ଯେତେବେଳେ ସେ ନିଜର ତାଙ୍କର ଇଣ୍ଟରଭ୍ୟୁ ଦେଉଥିଲେ, ସେ ନିଜର ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ମଧ୍ୟ ତାଙ୍କର ଗୋଟେ ଇଚ୍ଛା ସେ କହିଥିଲେ ଯେ ଆଥଲେଟିକ୍ସରେ ଭାରତ ଗୋଟିଏ ପଦକ ଆଣୁ ଏବଂ ତାହା ପୁଣି ଯଦି ଗୋଲ୍ଡ ପଦକ ଆଣିପାରିଲା ତେବେ ଏହା ଭାରତ ପାଇଁ ଖୁବ୍ ଗୌରବର ବିଷୟ ହେବ। ଏବଂ ମିଲ୍ଖା ସିଂ ମଧ୍ୟ ସେତେବେଳେ କହିଥିଲେ ଯେ ଏହା ମୋର ଶେଷ ଇଚ୍ଛା ରହୁଛି ଏବଂ ଏହା ମୋର ଶେଷ ସବୁଠାରୁ ବଡ଼ ଇଚ୍ଛା ଭିତରେ ଗୋଟିଏ ଯେ ଭାରତ ଅଲିମ୍ପିକ୍ସରେ ଏବଂ ଆଥଲେଟିକ୍ସରେ ଗୋଟିଏ ଗୋଲ୍ଡ ପଦକ ଆଣୁ, ଏବଂ ସେ ସ୍ୱପ୍ନକୁ ମିଲ୍ଖା ସିଂଙ୍କର ପୂରଣ କରିଥିଲେ ଆମର ନୀରଜ ଚୋପ୍ରା। ଏବଂ ଜାଭଲିନ୍ ଥ୍ରୋରେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଯେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବାହାରେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁକି ଖେଳାଳିମାନଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ସେଠାରେ ଯଦି ଆମେ ଦେଖିବା, ସେଠାରୁ ସିଧାସଳଖ ଅଶୋକା ହୋଟେଲକୁ ଯିବେ ଏବଂ ସେ ଅଶୋକା ହୋଟେଲ ଯଦି ଆମେ ଦେଖିବା, ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଖେଳାଳିମାନଙ୍କୁ ଦିଆଯିବ, ସେହି ଅବସରରେ ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା କରିବାର ସୂଚନା ରହୁଛି। ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିବେ ସେମାନଙ୍କର ସହିତ, କେତେ ଖୁସି ଅଛନ୍ତି ସେମାନଙ୍କର ଖୁସି ମଧ୍ୟ ସେୟାର କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆମ ପାଇଁ ଯେ ଆମେ ଖେଳାଳିମାନଙ୍କୁ ନିଶ୍ଚିନ୍ତ ଭାବରେ ଉତ୍ସାହିତ କରୁଛୁ ଏବଂ ସେଥିରୁ ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଶୋକା ହୋଟେଲ। ତେବେ ଦର୍ଶକ ବନ୍ଧୁ, ମୁଁ ଲଗାତାର ଭାବରେ ଯାହା ଆପଣଙ୍କୁ କହି ଆସୁଛି ଯେ ସିଧାସଳଖ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଅଶୋକା ହୋଟେଲକୁ ଖେଳାଳିମାନଙ୍କୁ ସେଠାକୁ ନିଆଯିବ ଏବଂ ସେଠାକୁ ପାଛୋଟି ନିଆଯିବା ପରେ ଅଶୋକା ହୋଟେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଠାରେ ଖେଳାଳିମାନଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଆମ ପ୍ରତିନିଧି ଅନୁରାଗ ଅଶୋକା ହୋଟେଲ ସାମ୍ନାରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। अनुराग, जानना चाहेंगे कि अभी किस प्रकार का माहौल देख रहे हैं और अभी पूरे देश में खुशी का माहौल है, उत्साह का माहौल है, जो हमारे ओलंपिक्स प्लेयर हैं कब आके अशोका होटल में पहुंचेंगे, अभी तैयारी कैसे देख रहे हैं अशोका होटल में खिलाड़ियों को उत्साहित करने के लिए?
देखिए मैं बिल्कुल, देखिए मैं आपको बता दूं, जब एयरपोर्ट पर तमाम खिलाड़ी पहुंचने वाले हैं, बाहर निकलने वाले हैं, वहां पर लगातार उनके स्वागत के लिए लोग बाहर ढोल नगाड़ों के साथ इंतजार कर रहे हैं और जैसे ही वहां से बाहर निकलेंगे उनका जो काफिला है अशोका होटल के पास आएगा। 5:30 बजे का ये वक्त बताया जा रहा है जब अशोका होटल तमाम खिलाड़ियों का दल जो है वो पहुंचेगा। अंदर अशोका होटल के तीसरे फ्लोर पर तमाम तैयारियां कर ली गई हैं और यहाँ पर मैं दिखा दूं एक बार, थोड़ा सा मैं कहूंगा कि रंजीत कैमरा पैन करके दिखा दे। देखिए अब सिक्योरिटी जो है वो बहुत टाइट कर दी गई। इसका सीधा मतलब ये कि अब से कुछ ही देर बाद जो है खिलाड़ी यहाँ पर पहुंचेंगे। 5:30 बजे ऑफिशियल वक्त बताया जा रहा है, लेकिन जो जोश, जो उत्साह लोगों में नजर आ रहा है, जो खुशी लोगों में नजर आ रही है, मुझे लगता नहीं कि इतनी जल्दी वहां पर खिलाड़ी जो है वो पहुंच पाएंगे। बहुत बड़ी संख्या में लोग जो है काफी देर से इंतजार कर रहे हैं एयरपोर्ट के बाहर और वहां पर जब अपने हीरोज को, असल हीरोज को, क्योंकि ये वो हीरोज हैं जिन्होंने देश का
हाँ, निश्चित रूप से अनुराग, आपको थोड़ी देर रोकना चाहेंगे हम। ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ବର୍ତ୍ତମାନ ଯାହା ସିଧା ଖବର ଆସୁଛି ଏବଂ ସିଧା ଭିଜୁଆଲ ଆମ ପାଖରେ ଆସୁଛି ଯେ ଯେଉଁ ଖେଳାଳିମାନେ ବର୍ତ୍ତମାନ ଅଲିମ୍ପିକ୍ସରୁ ମେଡାଲ ଜିତିଛନ୍ତି, ସେମାନେ ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କିଭଳି ଭାବରେ ବାହାରକୁ ବାହାରୁଛନ୍ତି, ସେ ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଖେଳାଳିମାନେ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରକୁ ବାହାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମ ଭାରତ ପାଇଁ ମଧ୍ୟ ଖୁସିର ଖବର ଏବଂ ମୋ ସହିତ ଆମ ସହଯୋଗୀ ମଧ୍ୟ ଅନୁରାଗ ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ସ୍ଥିତିରେ ଅଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସ୍ଥିତି ତାକୁ ମଧ୍ୟ ଦେଖୁଛନ୍ତି। अनुराग, आपके पास फिर से लौटना चाहेंगे हम और आपसे एक चीज जानना चाहेंगे अनुराग, जे स्थिति इस प्रकार है कि लोगों की भीड़ ज्यादा उमड़ रही है वहां पर और लोगों की भीड़ को कंट्रोल करने के लिए आप जी भी बोल रहे थे अभी कि वहां पर सुरक्षा व्यवस्था और ज्यादा तैनात कर दिया गया है। सुरक्षा व्यवस्था में पुलिस और जो स्थानीय प्रशासन है वो भी ज्यादा वहां पर तैनात हो गए हैं। बाकी आप कौन सा माहौल वहां पर देख रहे हैं, कौन कौन सी स्थिति के ऊपर विशेष तौर के नजर रखा जा रहा है?
देखिए मैं आपको बताऊं, भारत में खेलों को जिया जाता है, यहाँ पर खेलों से लोगों की भावनाएं जुड़ी होती हैं। तो जब इन खेलों के हीरोज वापस देश लौट रहे हैं, यहाँ पर लोगों में एक अजब सा उत्साह है। लोग अपने हीरोज को देखने के लिए काफी इमोशनल भी हैं, काफी भावुक भी हैं, तो काफी ज्यादा सीना गर्व से चौड़ा करते हुए ये कह रहे हैं कि ये हमारे देश के एथलीट हैं। और इसके लिए जहां अशोका होटल पर मैं मौजूद हूं, देखिए यहाँ पर अगर सिक्योरिटी प्रोटोकॉल की बात की जाए तो सिक्योरिटी प्रोटोकॉल की वजह से लोगों को इकट्ठा नहीं होने दिया जा रहा, सिर्फ मीडिया कर्मी यहाँ पर मौजूद है। लेकिन मुझे लगता है कि जैसे जैसे काफिला आगे बढ़ते हुए यहां पर आएगा, खिलाड़ियों का ढोल नगाड़ों से स्वागत किया जाएगा, माहौल ठीक वैसा ही देखने को मिलेगा जो इस वक्त एयरपोर्ट पर आपको देखने को मिल रहा है। आपको मैं ये भी बता दूं कि केंद्रीय स्पोर्ट्स मंत्री जो है, खेल मंत्री जो है अनुराग ठाकुर, निशित प्रामाणिक जो स्वतंत्र प्रभार से मंत्री हैं, वो तमाम नेता यहां पर मौजूद रहेंगे। खबर ये भी है कि हो सकता है मोदी कैबिनेट का भी कोई दूसरा मंत्री यहां पर पहुंचे, हरियाणा के खेल मंत्री यहां पर पहुंच चुके, तो तैयारियां बहुत भव्य हैं। मैं खुद अशोका होटल के जब अंदर गया था, वहां पर मैंने देखा कि अंदर खाने जो तमाम तैयारियां की जा रही हैं, क्योंकि आरती के लिए थाल वहां पर सजा कर रखी गई है, फूल माला पहनाकर स्वागत किया जाएगा और ऐसा होना भी चाहिए क्योंकि ये वो हमारे देश के हीरोज हैं जिन्होंने देश का नाम रोशन किया है। और इन लोगों ने ये बताया कि भारत जिस पटल पर है, वहां से आने वाले समय में ओलंपिक को लेकर उम्मीदें काफी बढ़ जाती है, क्योंकि आपको याद होगा इससे पहले दोहा, एथेंस, यहां पर हम एक या दो पदक जीत पाए थे। गोल्ड हमारे लिए बहुत दूर की कौड़ी नजर आती थी। ट्रैक एंड फील्ड में भारत बहुत पीछे था, आज तक एक भी इंडिविजुअल गोल्ड मेडल उस पर नहीं मिला था। तो भारत ट्रैक एंड फील्ड में पहला गोल्ड मेडल जीत पाने में कामयाब रहा और ऐसे में जो नीरज चोपड़ा ने वो गोल्ड दिलाकर भारत को गौरवान्वित किया है, जब वो आएंगे तो तस्वीरें देखने वाली होगी और इसीलिए तमाम लोग जो इंतजार कर रहे हैं। यहाँ पर आम लोगों को रुकने नहीं दिया जा रहा है। मैं बार बार एक बात को क्लियर कर दूं, यहाँ पर आम लोगों को रुकने नहीं दिया जा रहा है, क्योंकि यहाँ पर लगातार ट्रैफिक व्यवस्था को बनाए रखना है, क्योंकि वीवीआईपी मूवमेंट्स होंगी। लेकिन लोगों का उत्साह काफी है और मुझे लगता है ऐसा कि जैसे ही यहाँ पर काफिला पहुंचेगा उन तमाम एथलीट्स का, खिलाड़ियों का, वैसे ही यहाँ पर लोगों की भीड़ इकट्ठा हो जाएगी, क्योंकि हर कोई देखना चाहता है। हम अपने दर्शकों को अपने माध्यम से बताना चाहते हैं कि देखिए, जब देश के हीरोज जब देश में आ रहे हैं तो कितना ज्यादा उनका स्वागत के लिए देश आतुर है और जो लोग घर से बैठकर देखेंगे जाहिर तौर पर वो भी अपनी जगह पर खड़े होकर इन खिलाड़ियों के लिए ताली बजाएंगे, क्योंकि ये वो खिलाड़ी है जिनकी वजह से तिरंगा उस पोडियम पर पहुंचा जहां पर पहुंचने का सपना सालों साल लोग देखते हैं। 4 साल की मेहनत होती है, उस कड़ी मेहनत के बाद आखिरकार वहां पर कोई पहुंच पाता है और हजारों की संख्या में खिलाड़ियों ने टोक्यो ओलंपिक में हिस्सा लिया और उन खिलाड़ियों को पछाड़ते हुए भारत की ये वो खिलाड़ी है, 7 ऐसे खिलाड़ी जिन्होंने भारत को पदक दिलाया। और वो खिलाड़ियों को भी गिनना होगा जिन खिलाड़ियों ने मेडल नहीं जीत पाए। उनमें आप भारतीय हॉकी टीम, महिला हॉकी टीम की बात कर लीजिए। महिला हॉकी टीम ये तीसरा मौका था जब ओलंपिक में शिरकत करने गई थी और महिला हॉकी टीम को उतना ज्यादा स्ट्रेंथ नहीं माना जाता, लेकिन तीसरे मौके में ही वो अगर टॉप 4 तक पहुंची है तो ये भारत के लिए उपलब्धि और ऐसे हीरोज का पूरा भारत स्वागत कर रहा है।
निश्चित रूप से अनुराग, और एक चीज भी हम दर्शकों के साथ साझा करना चाहेंगे कि एक खिलाड़ी और एक ओलंपियन जो होता है, जो खिलाड़ी होता है तो इसी दिन के लिए वो जीता है, इसी दिन के लिए उसकी सारी परिश्रम होती है, इसी दिन के लिए वो सारे प्रैक्टिस करता है, सालों साल तक प्रैक्टिस करता रहता है। वो धूप हो, बारिश हो, ठंड हो, वो किसी के ऊपर भी सोचता नहीं है, सिर्फ अपनी प्रैक्टिस के ऊपर ध्यान केंद्रित करता है और लास्ट में वो गोल्ड जीतता है या फिर सिल्वर जीतता है या फिर जो ब्रोंज है वो जीतता है, मगर वो तो एक मेडल है, मगर दर्शकों का और जो सारे देश के लोगों का दिल जीतना वो सबसे बड़ी बात होती है। और एक खिलाड़ी के लिए यही सबसे बड़ी चीज है कि लोगों का भीड़ इतना उमड़े और उनको देखने के लिए लोगों का भीड़ इतनी संख्या में उमड़ रहा है, तो उनके लिए यही बस सबसे एक बड़ी प्राइज है।
बिल्कुल, क्योंकि खेल अगर आप खेलते हैं वो एक तपस्या से कम नहीं है। आपको अपना सब कुछ त्यागना पड़ता है। जब हम नीरज चोपड़ा के घर वालों से बात कर रहे थे, जब मैं ऑन स्क्रीन था वहां पर, जब नीरज चोपड़ा के घर वालों से हमने बातचीत की, उनके घर वालों ने बताया कि नीरज चोपड़ा को मीठा बहुत पसंद है, वो मीठा नहीं खाते, उन्हें चूरमा बहुत पसंद है। उनके घर वालों ने आज भी तैयारी कर रखी है कि वहां जैसे ही नीरज चोपड़ा अपने घर पहुंचेंगे वहां पर उनके लिए चूरमा बनाकर उन्हें खिलाया जाएगा। लेकिन उन्होंने सालों साल ऐसा नहीं किया। जब वो 13 साल के थे, नीरज चोपड़ा जिन्होंने गोल्ड मेडल जीता, जब वो 13 साल के थे तो उनका ओवरवेट होने की वजह से लोग उनका मजाक बनाया करते थे। वहां से उन्होंने ठाना और उन्होंने उस तपस्या को किया और आखिरकार वो गोल्ड जीता। तो बाकी तपन, आपने सवाल बिल्कुल ठीक पूछा कि यहाँ पर सालों साल की मेहनत होती है और ना सिर्फ उनकी मेहनत बल्कि उनके परिवार वालों की मेहनत होती है उस त्याग और तपस्या में, और यही वो मेडल लाने के लिए उन्हें प्रेरित करती है। और शायद इसी वजह से खिलाड़ी जो है इतना बेहतरीन प्रदर्शन करते हुए भारत का, देश का, पूरे विश्व में अपना जो झंडा है वो बुलंद करते हैं।
निश्चित रूप से। और एक चीज भी अनुराग जानना चाहेंगे आपसे, अभी जो सुरक्षा व्यवस्था देख रहे हैं उसमें कितने पुलिस वहां पर तैनात हैं? और एक चीज भी जानना चाहेंगे, खिलाड़ियों के लिए जो उन्हें स्वागत किया जाएगा उसके लिए जो स्वतंत्र कुछ मीटिंग वगैरह भी होंगे, प्रधानमंत्री जी भी इस वीडियो कॉन्फ्रेंसिंग माध्यम से उनसे बात भी करेंगे, तो ये तमाम व्यवस्था कैसे किया गया है, आयोजन किस प्रकार का किया गया है खिलाड़ियों को स्वागत करने के लिए अशोका होटल में?
मैं चाहूंगा थोड़ा सा आप इसे थोड़ा सा पेन कर दीजिए। देखिए, प्रधानमंत्री नरेंद्र मोदी हर उस एथलीट से बात करते रहे जिन एथलीट्स ने मेडल जीते या फिर जो लगातार अच्छा प्रदर्शन कर रहे थे। प्रधानमंत्री ने उनसे बातचीत करते हुए ये तो साफ कर दिया कि आप देश का गौरव है और पूरा देश इसे चिन्हित कर रहा है, इस पर सभी को नाज है। आज प्रधानमंत्री नरेंद्र मोदी जो बात करेंगे, तपन जैसा आपने सवाल पूछा, ये हो सकता है आने वाले विजनरीज को बताएं, क्योंकि यहाँ पर हम 7 मेडल जरूर जीते। ओलंपिक के इतिहास में भारत ने सबसे ज्यादा मेडल इसी बार जीते, तो ये इतिहास आने वाले समय में और बदला जाए और बेहतरीन तरीके से पूरे देश के सामने आ सके, क्योंकि पूरे विश्व के खिलाड़ी इसमें खेलते हैं और इसके लिए आपको बिल्कुल अलग और अच्छा प्रदर्शन करना होना होता है, ये जरूरी होता है। तो इसीलिए प्रधानमंत्री हो सकता है कि फ्यूचर के हिसाब से बात करें आने वाले समय के लिए कि किस तरीके से हम अपने खिलाड़ियों को तैयार करेंगे, ये जो खिलाड़ी पदक जीत कर आए इन्होंने कितना बड़ा काम किया, इन तमाम चीजों को लेकर आज प्रधानमंत्री नरेंद्र मोदी, क्योंकि इस कार्यक्रम में वो पीएम खुद तो नहीं पहुंचेंगे, वर्चुअली वो यहाँ पर।
हाँ अनुराग, और एक चीज भी जानना चाहेंगे, खिलाड़ी कितने बजे तक अशोका होटल में पहुंचेंगे? अभी खिलाड़ी का काफिला जो आके पहुंचेगा अशोका होटल में, वो कब तक आके पहुंचेगा, उसके बारे में कुछ आपके पास?
देखिए तपन, ऑफिशियली अगर वक्त की बात की जाए तो 5:30 बजे का वक्त जो था वो तय किया गया था कार्यक्रम के हिसाब से, लेकिन जो हमें हम तस्वीरें देख पा रहे हैं और जो अभी जिस तरीके की परिस्थितियां नजर आती है, आप मान के चलिए, क्योंकि जिस तरीके से अभी खिलाड़ियों के बाहर आने का इंतजार किया जा रहा है, जब खिलाड़ी बाहर आएंगे तो उनके स्वागत की भव्य तैयारी की जा रही है और प्रशंसकों को मना नहीं किया जा सकता है।
हाँ हाँ हाँ,
प्रशंसक जो है, क्योंकि बहुत देर से 2 बजे से, 1 बजे से, 12 बजे से ये वहां पर प्रशंसक जो थे वो इंतजार कर रहे थे ताकि वो एक झलक पा सके, तो उन्हें दरकिनार नहीं किया जा सकता। वो उनका काफिला जो है वो खिलाड़ियों के काफिले के साथ आगे बढ़ता रहेगा और हमें उम्मीद है कि 6 बजे तक या 5:45 बजे तक जो खिलाड़ी हैं वो यहाँ पर अशोका होटल पहुंच जाएंगे। ऑफिशियल टाइम जो है कार्यक्रम शुरू होने का वो 6:30 बजे का है, तो 6:30 बजे से पहले पहले खिलाड़ी यहाँ पर पहुंच जाएंगे। लेकिन इतना आसान नहीं रहने वाला है तमाम प्रशंसकों के बीच में एकदम सीधे सरपट अशोका होटल पहुंच जाना। तकरीबन 30 से 40 मिनट का वक्त है एयरपोर्ट से यहाँ तक का, लेकिन ये वक्त और ज्यादा हो सकता है, 5:30 से ज्यादा का वक्त हो सकता है। लगातार हमारी नजर, जी मीडिया की नजर इस पर बनी हुई है, एक एक तस्वीर हम अपने दर्शकों को पहुंचा रहे हैं। तपन।
निश्चित रूप से अनुराग, आप भी पूरे तस्वीरें हमें तक पहुंचा रहे हैं। बहुत बहुत धन्यवाद आपकी समस्त सूचना के लिए। हम प्रतिनिधि थे हम सहित सीधासलख अशोका होटल जोड़ी हुई अनुराग, आप भी वहां पर नजर रखिए।
काफी उत्साहित है।
देखिए खिलाड़ियों के निकलने का भी सिलसिला शुरू हो चुका है। पीछे भी मैं दिखा रहा हूँ कि ये देखिए खिलाड़ी एक साथ बाहर आ रहे हैं और खिलाड़ियों में भी खुशी साफ तौर पे नजर आ रही है। खिलाड़ियों में भी खुशी साफ तौर पर नजर आ रही है। ओलंपिक में अच्छा प्रदर्शन करने के बाद, ओलंपिक में अच्छा प्रदर्शन करने के बाद ये खुशी साफ तौर पर नजर आ रही है।
देखिबाकू मिलुची। आपण मध्य सीधासलख चित्र देखि पारुचंती। इंदिरा गांधी अंतर्जातीय विमान बंदरରୁ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ଅଲିମ୍ପିକ୍ସ ପଦକ ବିଜେତାମାନେ ବର୍ତ୍ତମାନ ଜଣେ ଜଣେ କରି ବାହାରକୁ ବାହାରୁଛନ୍ତି ଏବଂ ସେମାନଙ୍କର ଫଟୋ ନେବା ପାଇଁ ସେ ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ ବା କୌଣସି ବି ସାଧାରଣ ଖେଳାଳିଟିଏ ହେଉ ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଖେଳାଳିମାନଙ୍କୁ ସାକ୍ଷାତ କରିବା ପାଇଁ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ସିଧାସଳଖ ଦିଲ୍ଲୀ ବିମାନ ବନ୍ଦରରୁ। ଦର୍ଶକ ବନ୍ଧୁ, ଯାହା ଆମ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଯାହା ବି କହୁଥିଲେ ଯେ ଏମିତି ଭିଡ଼ କେବେ ବି ଦେଖିବାକୁ ମିଳିନଥିଲା। ଅଭିନବ ବିନ୍ଦ୍ରା ଯେତେବେଳେ ଆସୁଥିଲେ ସେତେବେଳେ ଭିଡ଼ ମଧ୍ୟ ଦେଖୁଥିଲେ।
ये भारतीय पदक वीर बाहर आने लगे और ये जोश और उत्साह देखिए, फूलों के साथ, फूलों के साथ भारत, भारत हम तो हॉकी के लिए आए हैं बेसिकली।
ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକଙ୍କର କିଭଳି ପ୍ରତିକ୍ରିୟା ରହୁଛି।
तो
भारत माता की जो आन बान और शान बढ़ाई हमारे देश के रणबांकुरों ने, एक जो प्लेटफॉर्म तैयार किया आने वाले समय के लिए, ओलंपिक के लिए भारत सबसे ज्यादा विश्व के अंदर गोल्ड लेके आएगा, एक ऐसा प्लेटफॉर्म तैयार किया है।
देखिए लगातार भारत के ये वीर जब आए ना, पदक वीर जब वापस लौटे हैं तो इनके इंतजार में, इनके दीदार में, उधर भी देखिए, उधर भी देखिए, उधर भी देखिए, उधर मैं आपको तस्वीरें दिखा रहा हूँ, उस साइड की तस्वीर दिखा रहा हूँ। ये देखिए, ये पूरा यहाँ पे सैलाब आपको नजर आएगा। यहाँ लोग दरअसल अपने चाहने वाले खिलाड़ियों को देखने के लिए, उनकी एक झलक के लिए आए थे और फूलों से उनका स्वागत कर रहे हैं, फूलों से उनका स्वागत कर रहे हैं और इंतजार सिर्फ इस बात का है कि उनका दीदार हो जाए। और इनके बाहर आने का सिलसिला शुरू हो चुका है। अभी और भी बता दें कि ये उत्साह है, ये जोश है, सोना लेकर आ रहे हैं हमारे ये वीर और इसलिए देश के बेटे को देखने के लिए, देश की बेटियों को देखने के लिए ये देशवासी यहाँ पे खड़े हैं। और यही उत्साह, यही जोश, यही जुनून लगातार हम आपको दिखाते रहेंगे सिर्फ जी हिंदुस्तान पर।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଯେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଜି ମିଡିଆର ପ୍ରତିନିଧି ଏବଂ ମୋ ସହଯୋଗୀମାନେ ଲଗାତାର ଭାବରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ଲୋକମାନଙ୍କର କିଭଳି ଭିଡ଼ ଆସୁଛି ଏବଂ ଲୋକମାନେ କେତେ ମାତ୍ରାରେ ସେଠି ଉପସ୍ଥିତ ରହିବା ସହିତ ଖେଳାଳିମାନଙ୍କର ଗୋଟିଏ ଝଲକ ପାଇବା ସହିତ ସେମାନଙ୍କର ଜୋଶକୁ ଆହୁରି ହାଇ କରିବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି, ତାହାର ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦିଲ୍ଲୀ ବିମାନ ବନ୍ଦର ଦେଖିପାରୁଛନ୍ତି। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ସାକ୍ଷୀ ରହିବ ଯେ ଲୋକମାନେ କିଭଳି ଭାବରେ ଭଲ ପାଇବା ଦେଉଛନ୍ତି ଆମ ଦେଶର ଆଥଲେଟ୍ ମାନଙ୍କୁ, ଆମ ଦେଶର ଖେଳାଳିମାନଙ୍କୁ। କାରଣ 7ଟି ପଦକ ଜିତିବା ଭାରତ ପାଇଁ ଏକ ଗୌରବର ବିଷୟ ଏବଂ ତା ସହିତ ସବୁଠାରୁ ବଡ଼ ଗୌରବର ବିଷୟ ହେଉଛି ଯେ ଅଭିନବ ବିନ୍ଦ୍ରାଙ୍କର ସମୟରେ ଯେଭଳି ଭାବରେ ଲୋକମାନଙ୍କର ରେସ୍ପନ୍ସ ରହିଥିଲା, ଲୋକମାନଙ୍କର ଯେଭଳି ପ୍ରତିକ୍ରିୟା ରହିଥିଲା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ, ତାଙ୍କୁ ଟିକିଏ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କୁ ଆହୁରି କିଭଳି ଭାବରେ ପ୍ରୋତ୍ସାହିତ କରାଯାଇପାରିବ, ପ୍ରତ୍ୟେକ ଦେଶବାସୀଙ୍କର ହୃଦୟ ତାହାରି ଉପରେ ମଧ୍ୟ ଫୋକସ୍ କରିଥିଲା। ଏବଂ ଦୀର୍ଘ 13 ବର୍ଷ ପରେ ପୁଣି ସେମିତି ଏକ ମାହୋଲ ଆସିଛି ଏବଂ ଦୀର୍ଘ 13 ବର୍ଷ ପରେ ପୁଣି ସେମିତି ଏକ ମାହୋଲ ଆମ ସାମ୍ନାରେ ଆସି ଉପନୀତ ହେଉଛି, ଯେଉଁଠି ଆମେ ଦେଖିବାକୁ ପାଉଛୁ ଯେ ଦେଶର ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ଦର୍ଶକ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଖେଳାଳିଟିଏ ହେଉ ବା ପୋଲିସ ହେଉ, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ମିଡିଆ କର୍ମୀ ବା ସାମ୍ବାଦିକମାନେ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ସମସ୍ତେ ସେଠି ଖେଳାଳିମାନଙ୍କର କିଭଳି ସ୍ୱାଗତ କରାଯାଉଛି ଏବଂ ଖେଳାଳିମାନଙ୍କୁ ଟିକିଏ ଝଲକ ପାଇବା ପାଇଁ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରଥମେ ସେମାନଙ୍କର ପରିବାର, ସେଠାରେ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଖେଳାଳିଙ୍କୁ ଜଣ ଜଣ କରି ଖେଳାଳିଙ୍କୁ ସେମାନଙ୍କର ପରିବାର ଲୋକେ ପାଛୋଟି ନେଉଛନ୍ତି ଏବଂ ତାଙ୍କୁ ଫୁଲମାଳା ଦିଆଯିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ ଲାଇନରେ ଅଛନ୍ତି। ସମ୍ବିତ ବାବୁ, ଯଦି ଆମେ ଦେଖିବା ଦେଶ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ବିଷୟ, ଆମ ପାଇଁ ମଧ୍ୟ ଗୌରବର ବିଷୟ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୌରବର ବିଷୟ, ଏବଂ ଏହି ମୁହୂର୍ତ୍ତକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଗୋଟିଏ ଖେଳାଳି ଏହି ମୁହୂର୍ତ୍ତ ପାଇଁ ହିଁ ତାର ଖେଳଟାକୁ ଲଗାତାର ଭାବରେ ବର୍ଷ ବର୍ଷ ଧରି ପ୍ରାକ୍ଟିସ କରିଥାଏ। ସମ୍ବିତ ବାବୁ।
ନିହାତି ଭାବରେ ଇଏ ବିଭୋର ହେଲା ଭଳିଆ ମୁହୂର୍ତ୍ତ। ବିଭୋର ପାଇଁ କାମ କରିପାରେ ଯୋଉ କେହି କରିପାରନ୍ତି ନାହିଁ। ଜଣେ ସଫଳ କ୍ରୀଡ଼ାବିତ୍ ହିଁ ଅସଲ ହିରୋ ଦୁନିଆରେ। କାରଣ ଆପଣ ଭାବନ୍ତୁ, ଯେତେବେଳେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଲେ, ସଙ୍ଗୀତ ବାଜି ଉଠିଲା, ଦେଶର ପତାକା ପ୍ରମୁଖ ଭାବରେ ଉପରକୁ ଉଠିଲା, ଏ କାମ, ଏ ସଫଳତା, ଏ ପ୍ରକାରର ପ୍ରସିଦ୍ଧ ପାଇଁ, ଏ ପ୍ରକାରର ଗୌରବ ଜଣେ ଖେଳାଳି ହିଁ ହାସଲ କରିପାରେ ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ। ତାକୁ ଆପଣ କାହା ସହିତ ତୁଳନା କରିପାରିବେ ନାହିଁ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମଧ୍ୟ ୟା ଆଗରେ କିଛି ମୂଲ୍ୟ ରଖେ ନାହିଁ। ତେଣୁ ଯୋଉ ସାଧନା କରୁଛି ଏତେ ବର୍ଷ, ଆପଣ କିଏ କେତେ ଅଭାବୀ ପରିବାରରୁ ଆସିଛି, କାହା ପାଖେ ଖାଇବାକୁ ନଥିଲା, କାହା ପାଖେ ଉପକରଣ ପାଇଁ ପଇସା ନଥିଲା, କାହା ପାଖରେ ପାରିବାରିକ ଜଞ୍ଜାଳ ଭିତରେ ଯିଏ ପେଶି ହଉଥିଲା, ମୁଁ ଦେଶର ଟେକ ରଖିବି, ମୁଁ ଦେଶ ପାଇଁ ପଦକ ଆଣିବି।
ନିଶ୍ଚିତ ଭାବରେ ସମ୍ବିତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ପ୍ରତିନିଧି
सर, कैसा फील कर रहे हैं?
ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଥିଲେ ଏବଂ ଆମକୁ ଯାହା ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଖେଳାଳିଙ୍କ ଭିତରେ ଯେଉଁ ଜୋଶ ରହିଛି ଆଉ ଯେଉଁ ଉତ୍ସାହ ରହିଛି ତାହା ନିଶ୍ଚିତ ଭାବରେ ସ୍ୱାଭାବିକ କଥା, କାରଣ ଦେଶ ପାଇଁ ଏକ ଗୌରବର ବିଷୟ।
और जिस गर्मजोशी के साथ आपका स्वागत हुआ है, कैसा लग रहा है? परफॉर्मेंस किया है उसको लेकर क्या कहना चाहेंगे?
ଖେଳରେ ସେମାନେ ବାଜିମାତ କରିଛନ୍ତି ଏବଂ ଭାରତ ପାଇଁ ପଦକ ଆଣିଛନ୍ତି।
अच्छा, यहाँ आने से पहले कैसा?
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସବୁଠାରୁ ଖୁସିର ମାହୋଲ ରହିଛି, ଆମେ ଆପଣଙ୍କୁ ମଧ୍ୟ ଲଗାତାର ଭାବରେ ଦେଖାଇ ଚାଲିଛୁ ଯେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଜଣେ ଜଣେ କରି ଖେଳାଳି ବାହାରକୁ ବାହାରୁଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ଆସନ୍ତୁ ଜଣେ ଖେଳାଳିଙ୍କର ପ୍ରତିକ୍ରିୟା ଶୁଣି ନେବା।
और ये तो सम्मान की शुरुआत है, आगे और होने वाला है, क्या कहेंगे?
हाँ, बहुत कुछ बहुत होने वाला है और बहुत अच्छा देश के लिए और प्लेयर के लिए।
बिल्कुल, thank you so much.
ଦର୍ଶକ ବନ୍ଧୁ, ଆପଣମାନେ ଜଣେ ଜଣେ କରି ଖେଳାଳି ଯେତେବେଳେ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରକୁ ବାହାରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ସାମ୍ବାଦିକ ବନ୍ଧୁମାନେ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ଏବଂ ଯେଉଁ ପ୍ରତିନିଧିମାନେ ଆମର ମଧ୍ୟ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି, ସେମାନେ ଲଗାତାର ଭାବରେ ପ୍ରୟାସ କରୁଛନ୍ତି। ଏତେ ଭିଡ଼ ଭିତରେ ଖେଳାଳିମାନଙ୍କର ଟିକିଏ ପ୍ରତିକ୍ରିୟା କିଭଳି ନିଆଯାଇପାରିବ, ସେମାନଙ୍କର ସମ୍ପର୍କୀୟ ହୁଅନ୍ତୁ ବା ତାଙ୍କ ସହିତ ଯେଉଁ ଖେଳାଳିମାନେ ଟୋକିଓ ଅଲିମ୍ପିକ୍ସକୁ ଯାଇଥିଲେ ସେମାନଙ୍କର କିଭଳି ଟିକିଏ ପ୍ରତିକ୍ରିୟା ନିଆଯାଇପାରିବ, ଲଗାତାର ଭାବରେ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ତେବେ ଆ ଭିତରେ କିନ୍ତୁ ସବୁଠାରୁ ଭଲ ଖବର ହେଉଛି ଯେ ଆମ ପାଇଁ 7 7ଟି ପଦକ ଆମର ଖେଳାଳିମାନେ ଏବଂ ଆମର ଆଥଲେଟ୍ମାନେ ଆଣିଛନ୍ତି, ଯାହା ସବୁଠାରୁ ବଡ଼ ଖବର। ତେବେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଭାବରେ ମହିଳା ଭାର ଉତ୍ତୋଳକ ମୀରାବାଇ ଚାନୁ ଏବଂ ରେସଲର ବବି ଦାହିଆ ରୌପ୍ୟ ପଦକ ଏବଂ ମହିଳା ବକ୍ସର ଲଭଲିନା ମଧ୍ୟ ଏବଂ ମହିଳା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ, ଭାରତୀୟ ପୁରୁଷ ହକି ଟିମ୍ ଏବଂ ରେସଲର ବଜରଙ୍ଗ ପୁନିଆ ବି ପଦକ ଜିତିଛନ୍ତି। ତେବେ ଜନସଂଖ୍ୟା ତୁଳନାରେ ଦେଖିବାକୁ ଗଲେ ଆମ ଦେଶରେ ଯେତିକି କୋଟି କୋଟି ଲୋକ ରହିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ବର୍ତ୍ତମାନ ଏହି ଖେଳାଳିମାନଙ୍କ ସହିତ ରହିଛି, କାରଣ ସମସ୍ତେ ଆମ ଦେଶ ପାଇଁ ଏକ ଗର୍ବର ମାହୋଲ ଆଣିଛନ୍ତି। ଆପଣ ଲଗାତାର ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଯାହା ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଇ ଚାଲିଛୁ ଯେ କିଭଳି ଭାବରେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଖେଳାଳିମାନଙ୍କର ଗୋଟିଏ ଝଲକ ଦେଖିବା ପାଇଁ କେତେ ଭିଡ଼ ସେଠାରେ ହେଇଛି ଏବଂ ଲୋକମାନଙ୍କର ଭିଡ଼ ଏବଂ ଲୋକମାନଙ୍କର ଉତ୍ସାହ ଏବଂ ଖେଳାଳିମାନଙ୍କୁ ଟିକେ ସ୍ୱାଗତ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ରହିଛି, ତାକୁ ଦେଖିଲେ ଏଇଠି ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଖେଳାଳିମାନେ ଆହୁରି କିଭଳି ଭାବରେ ଭଲ ଖେଳ ପ୍ରଦର୍ଶନ କରିବେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ବଜରଙ୍ଗ ପୁନିଆ କିଭଳି ଭାବରେ ଏବଂ ତାଙ୍କ ପରିବାରଙ୍କ ସହିତ ଏକ ଗାଡ଼ିରେ ବର୍ତ୍ତମାନ କିଭଳି ଭାବରେ ରୋଡ୍ ଶୋ କରୁଛନ୍ତି ଏବଂ ଏ ରୋଡ୍ ଶୋକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଭିଡ଼ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜାଗାରେ ବର୍ତ୍ତମାନ କିଛି ନା କିଛି ହେଉଛି ଏବଂ ଲୋକମାନେ ମଧ୍ୟ ଖେଳାଳିମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, କେଉଁ ଖେଳାଳି କିଭଳି ଭାବରେ କେଉଁଠାକୁ ଯାଉଛନ୍ତି ତାହା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ଆଜି ଦେଶ ଭିତରେ ଯଦି ଆମେ ଦେଖିବା ଏକ ଖୁସିର ମାହୋଲ ଯଦି କିଛି ଅଛି, ତେବେ ଏହା ହିଁ ହେଉଛି ଯେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯେତେବେଳେ ଖେଳାଳିମାନେ ଆସି ପହଞ୍ଚ।
ପହଞ୍ଚୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆପଣ ବର୍ତ୍ତମାନ ଦେଖୁଥିଲେ ପ୍ରତିକ୍ରିୟା ଯେ ସୁଶୀଲ କୁମାରଙ୍କର, କ୍ଷମା କରିବେ, ବର୍ତ୍ତମାନ ଆପଣ ଦେଖୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ଆପଣ ନେଉଥିଲେ କି କିଭଳି ଭାବରେ ବଜରଙ୍ଗ ପୁନିଆ କିଭଳି ଭାବରେ ବର୍ତ୍ତମାନ ଦେଶ ପାଇଁ ଯେହେତୁ ପଦକ ଜିତିଛନ୍ତି, କିନ୍ତୁ ସୁଶୀଲ କୁମାର ଯେ ଖେଳାଳି ରହିଥିଲେ ସେ ରେସଲିଂରେ ମଧ୍ୟ ଲଗାତାର ଭାବେ ଭଲ ପ୍ରଦର୍ଶନ କରୁଥିଲେ, ମାତ୍ର ତାଙ୍କର ଏକ ଭୁଲ ଯୋଗୁଁ ସେ ଏଭଳି ଏକ ମୁହୂର୍ତ୍ତକୁ ହରାଇଛନ୍ତି। ଏବଂ ବଜରଙ୍ଗ ପୁନିଆ ପାଇଁ ଆଜି ଦେଶ ପୁରା ଗର୍ବିତ, ଯେତେବେଳେ ସେ ସିଲଭର ପାଇଁ ସେମିଫାଇନାଲରେ ଲଢୁଥିଲେ ଏବଂ ସେତେବେଳେ ମଧ୍ୟ ଯଦି ଆମେ ଦେଖିବା ସେତେବେଳେ ଯେ ସେ ହାରି ଯାଇଥିଲେ ସେମିଫାଇନାଲରୁ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଗୋଲ୍ଡ ପାଇଁକି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୀରଜ ଚୋପ୍ରା ଗୋଲ୍ଡ ପାଇଁକି ଖେଳୁଥିଲେ ସେତେବେଳେ ମଧ୍ୟ ଦେଶବାସୀଙ୍କର ଉତ୍ସାହ କାହିଁରେ କ'ଣ ରହିଥିଲା।
रवि दहिया आपको सामने तस्वीरों में दिखाई दे रहे हैं। रवि दहिया आपको तस्वीरों में सामने दिखाई दे रहे हैं। देखिए लोगों की भीड़ है उनके साथ और यहां पर देख सकते हैं आप तिरंगे फूलों की माला के बीच में बिल्कुल रवि दहिया को आप यहां देख सकते हैं, बैंड बाजा उनके साथ।
ମାତ୍ର ସୁଶୀଲ କୁମାର ଏବେ ପଶ୍ଚାତାପ ନିଶ୍ଚିନ୍ତ ଭାବରେ କରୁଥିବେ ଯେ ଖେଳାଳିମାନଙ୍କର ଏଭଳି।
बिल्कुल ये रवि दहिया की तस्वीरें आपको हम दिखा रहे हैं। यहाँ पर आप देखिए गुलाल उन पर जो है उड़ाया जा रहा है। वहां पर आप तस्वीरों में देख सकते हैं। देखिए रवि दहिया कैसे कंधे के ऊपर उठाकर जो है उन्हें यहाँ ले जाया जा रहा है। और ये तस्वीरें आपको जी मीडिया नेटवर्क पर देखिए, ये देखिए ये रवि को लेके जा रहे हैं। ये इधर यहाँ पर आप तस्वीरों में देख सकते हैं, ये सामने तस्वीरें हमारे
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ରବି ଦହିଆଙ୍କୁ ବର୍ତ୍ତମାନ କିଭଳି ଭାବରେ କାନ୍ଧ ଉପରେ ତାଙ୍କର ପ୍ରଶଂସକ ଏବଂ ତାଙ୍କର ପରିବାର ଲୋକମାନେ ଉଠାଇକି ସେଠାରୁ କିଭଳି ଭାବରେ ପାଛୋଟି ନେଇଯାଉଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଉତ୍ସାହ ରହିଛି।
रवि से बात करने की कोशिश।
ଯେ ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ରବି ଦହିଆ ଯେ ରହିଛନ୍ତି ତାଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ବଜରଙ୍ଗ ପୁନିଆଙ୍କୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ବଜରଙ୍ଗ ମଧ୍ୟ ଲଗାତାର ଭାବରେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଗ୍ରହଣ କରିବା ସହିତ ନିଜର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ଗହଣରେ ମଧ୍ୟ ସେ ଆଗକୁ ବଢୁଛନ୍ତି। ଏବଂ ଖେଳାଳିମାନଙ୍କୁ ଏତେ ଉତ୍ସାହ ଏବଂ ଖେଳାଳିମାନଙ୍କୁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବରୁ ଭାରତ କେବେ ଦେଖିନଥିଲା, କାରଣ ଆମେ ଲଗାତାର ଭାବରେ ମଧ୍ୟ ମୋର ମନେ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ବଜରଙ୍ଗ ପୁନିଆ, ଏ ହେଉଛନ୍ତି ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆ ଏବଂ ରବି ଦହିଆଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଦୁଇ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁକି ରବି ଦହିଆଙ୍କୁ ବର୍ତ୍ତମାନ କାନ୍ଧ ଉପରେ ବସାଇ ସେମାନଙ୍କର ପରିବାର ଲୋକମାନେ ଆଗକୁ ନେଉଛନ୍ତି ଏବଂ ତାଙ୍କର ପ୍ରଶଂସକମାନେ ଆଗକୁ ନେଉଛନ୍ତି ଏବଂ ଏହି ଖୁସି ମାହୋଲକୁ ହିଁ ଗୋଟିଏ ଖେଳାଳି ଅପେକ୍ଷା କରିଥାଏ। ଏବଂ ଲଗାତାର ଭାବରେ ଯଦି ଆମେ ଦେଖିବା ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏବଂ ଜଣେ ବିଜେତାର କ'ଣ ମାହୋଲ, ଜଣେ ବିଜେତାର କିଭଳି ଭାବରେ ସନ୍ତୋଷ ମିଳିଥାଏ ତାକୁ ଏଇ ଗୋଟିଏ କଥାରୁ ଆପଣ ଦେଖିପାରୁଥିବେ ଯେ ରବି ଦହିଆଙ୍କୁ କାନ୍ଧ ଉପରେ ବସାଯାଇଛି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ତାଙ୍କୁ ଲୋକମାନଙ୍କର ଯେଉଁ ଭିଡ଼ ରହିଛି ସେ ଲଗାତାର ଭାବରେ ତାଙ୍କୁ ଉତ୍ସାହିତ କରୁଛନ୍ତି। ଏହି ମାହୋଲଟି ପାଇଁ ହିଁ ଯଦି ଆମେ ଦେଖିବା ଗୋଟିଏ ଖେଳାଳି ହିଁ ବଞ୍ଚିଥାଏ ଏବଂ ତା ଖେଳାଳିର ଜୀବନର ଗୋଟିଏ ଲକ୍ଷ୍ୟ ହିଁ ରହିଥାଏ ଯେ ଏଭଳି ଟିକିଏ ମାହୋଲ ତାଙ୍କ ଜୀବନରେ ଆସୁ।
रवि दहिया जो कि कुश्ती में सिल्वर मेडल जीते हैं, उनको अभी आप सुन रहे थे जी मीडिया जब बजरंग पुनिया, रवि दहिया, वो तमाम खिलाड़ी जिनकी झलक आपने देखी, जो आपको नजर आए बाहर निकले जब रवि दहिया और बजरंग पुनिया।
ଏବଂ ପୁରା ଦେଶ ଆଜି ଏହି ମୁହୂର୍ତ୍ତର ସାକ୍ଷୀ ରହିଛି ଏବଂ ପୁରା ଦେଶବାସୀ ଏ ମୁହୂର୍ତ୍ତର ବର୍ତ୍ତମାନ ସାକ୍ଷୀ। ଆପଣ ଗୋଟିଏ ପଟେ ଚିତ୍ର ଦେଖିପାରୁଛନ୍ତି ରବି ଦହିଆଙ୍କର, ଆଉ ଗୋଟିଏ ପଟେ ବଜରଙ୍ଗ ପୁନିଆଙ୍କର ଚିତ୍ର ଦେଖୁଛନ୍ତି ଯେ ବଜରଙ୍ଗ ପୁନିଆ ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ଉପସ୍ଥିତ ଅଛନ୍ତି, ଏକ ଗାଡ଼ି ଉପରେ ସେ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ ସେ ସାଧାରଣ ଲୋକଙ୍କର ଯେ ଅଭିବାଦନ ରହିଛି ଏବଂ ସାଧାରଣ ଲୋକମାନଙ୍କ ସହିତ ମଧ୍ୟ ସେ ନିଜର ଖୁସି ସେୟାର କରୁଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ଆମ ସହିତ ଅଛନ୍ତି ପୂର୍ବତନ ନୌସେନା ଆଭିଏଟର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଯଦି ଆମେ ଦେଖିବା ଯେ ନୀରଜ ଚୋପ୍ରା ଜଣେ ସୈନିକ ଏବଂ ଦେଶ ପାଇଁକି ସେ ଲଗାତାର ଭାବରେ ତାଙ୍କର ସମର୍ପଣ ଭାବକୁ ଏଠି ପ୍ରମାଣିତ କରି ଦେଖାଇଛନ୍ତି। ସେ ଇଣ୍ଡିଆନ୍ ଆର୍ମିରେ ମଧ୍ୟ କାମ କରୁଛନ୍ତି ନୀରଜ ଚୋପ୍ରା ଏବଂ ତା ସହିତ ମାତ୍ର 23 ବର୍ଷ ବୟସରେ ତାହା ପୁଣି ଆଥଲେଟିକ୍ସରେ ଦେଶ ପାଇଁ ଗୋଲ୍ଡ ପଦକ ଆଣିଛନ୍ତି। ତାହାଠାରୁ ବଡ଼ ଖୁସି ଖବର ଆଉ ଦେଶ ପାଇଁ ଆଉ କିଛି ନାହିଁ ବର୍ତ୍ତମାନ ମୁହୂର୍ତ୍ତରେ। ଆପଣ ବର୍ତ୍ତମାନ କ'ଣ କହିବେ? କାରଣ ଉଭୟ ସେନା ପାଇଁକି ନିଜର ସମୟ ବାହାର କରିବା, ସେନା ପାଇଁକି ନିଜକୁ ପ୍ରିପାରେସନ କରିବା, ଦେଶ ପାଇଁକି ଉତ୍ସର୍ଗୀକୃତ ଭାବନା ସହିତ ଖେଳକୁ ଅତି ଗୁରୁତ୍ୱର ସହିତ ନେଇକି ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିବା ଏବଂ ଦେଶ ପାଇଁ ଗୋଲ୍ଡ ଆଣିବା, ଏହାଠାରୁ ଆଉ ବଡ଼ ମୁହୂର୍ତ୍ତ କୌଣସି ଖେଳାଳିର ଜୀବନରେ କେବେ ଆସିପାରିବ ନାହିଁ।
ଆଜ୍ଞା ନମସ୍କାର। ଆପଣ ଠିକ କଥା କହିଲେ।
ଆଉ ମୁଁ ଜଣେ ପୂର୍ବତନ ନୌସେନା ଅଧିକାରୀ ହିସାବରେ ବହୁତ କିଛି ମୋ ନିଜର ମନେ ପଡୁଛି।
ଆଜ୍ଞା।
1971 ମସିହା ପରେ ପରେ ଯେତେବେଳେ ଆମେ ଫେରିକିରି ଆସିଲୁ, କି ପ୍ରକାର ଆମ ପଛରେ ଗୋଡେଇ ଗୋଡେଇ ସବୁ ରେଲୱେ ଷ୍ଟେସନରେ ଆମ ମାନଙ୍କ ପାଇଁ ଖାଇବା, ଲୋକ ତ ଗୋଟେ ସୁନାର ହାର ବି ମତେ ଦେଇଥିଲେ, ମତେ ଲାଜ ଲାଗେ ରଖିବାକୁ। ଆଉ ସେ ତ କିଛି ନଥିଲା, ଇଏ ତ ଆହୁରି ଗୋଟେ ଗର୍ବିତ କଥା। ଆଉ ଯାହା ନୀରଜ ଚୋପ୍ରା, ସୁବେଦାର ନୀରଜ ଚୋପ୍ରା, ମାନେ 23 ବର୍ଷର ସୁବେଦାର, ଯାହାକି 50 ବର୍ଷର ଲୋକଙ୍କୁ ମିଳେ, ସେଇ ଯୋଉ ମୁହୂର୍ତ୍ତଟା ଆପଣଙ୍କର ଟିଭି ମାନେ ଚ୍ୟାନେଲରେ, ଏଇଟା ବହୁତ ଗୋଟେ ଗର୍ବର କଥା। I am really proud, really proud. ମୋର ପର କଥା ବି ସବୁ ମନେ ପଡୁଛି, ଯେତେବେଳେ ମୁଁ ବି ଯାଇଥିଲି ବ୍ୟାଙ୍କକ୍ ଏସିଆଡ ପାଇଁ, ଯେତେବେଳେ ଫେରିଲୁ ଆମକୁ ଦେଖିବାକୁ କିଏ ନଥାଏ। କିନ୍ତୁ ଆଜି ଯୋଉ ପ୍ରକାରର ମାନେ ସିନ୍ ମୁଁ ଦେଖୁଛି ମୋରି ଆଗରେ, ଆଠୁ ବଡ ଗର୍ବର ଜିନିଷ ଆଉ କଣ?
ଆଜ୍ଞା।
ଆଉ ଗୋଟେ ଆର୍ମିର ଗୋଟେ ନନ୍ କମିଶନ ଅଫିସର ଏଇ ପ୍ରକାର ପାରିବ, ଆଠୁ ବଡ ଜିନିଷ କଣ ଅଛି? କିନ୍ତୁ ମୁଁ ଏଇଠି କହିବି ଯେ ଖାଲି ଆର୍ମିର ପିଲାମାନେ କାହିଁକି ଉପରକୁ ଯିବେ, ଆମ ଦେଶର ଛୋଟ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିବା କଥା, ଗୋଟେ ପ୍ରୋସେସ ଆରମ୍ଭ କରିବା କଥା। ଆଉ ସରକାର ଆଉ ଏଇଥିରେ ମାନେ ଆମର ଯୁବପିଢି, ତା ଛଡା ମା ବାପା, ଟିଚର, ସ୍କୁଲ ଆଉ ସରକାର ସବୁ ମିଶିକିରି ଗୋଟେ ନ୍ୟାସନାଲ ସ୍ପୋର୍ଟସ ପଲିସି ଆଣନ୍ତୁ, ଯାହାକି ଆମେରିକାରେ ଅଛି, ୟୁରୋପରେ ଅଛି, ଚାଇନାରେ ଅଛି, ଜାପାନରେ ଅଛି। ଆଉ ସେଇଥିପାଇଁ ତାଙ୍କର ଛୋଟ ଛୋଟ ପିଲାମାନେ ଉପରକୁ ପହଞ୍ଚି ପାରୁଛନ୍ତି। ଦେଖନ୍ତୁ, ଚାଇନାର ଗୋଟିଏ 14 ବର୍ଷର ଝିଅ ତିନି ଥର ମାନେ ପରଫେକ୍ଟ 10 ପାଇକିରି ସେ 10 ମିଟର ଡାଇଭିଂ ବୋର୍ଡର ଗୋଲ୍ଡ ମେଡାଲ ପାଇଲା। ଆଉ ଯେ ଦ୍ୱିତୀୟ ବି ହେଲା ସେ 14-15 ବର୍ଷର ଗୋଟିଏ ଝିଅ। ଆଉ ତାର ଷ୍ଟୋରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ 7 ବର୍ଷରୁ ତାର ଟ୍ରେନିଂ ଆରମ୍ଭ କରିଥିଲା। ଆମ ଦେଶରେ ବି କାହିଁକି ହେଇପାରିବନି? ଆମେ କାହିଁକି ସବୁବେଳେ ଜଗିବା ଯେ ଯୋଉ ପିଲାମାନେ ଆର୍ମି, ନେଭି, ଏୟାରଫୋର୍ସରେ ଜଏନ କଲେ ସେଇଠୁ ଖାଲି ପଦକ ଆଣିପାରିବେ? କାରଣ ଦେଖାଯାଉଛି ପ୍ରାୟ 50% ଉପରେ ପଦକ ଏଇ ଆର୍ମି, ନେଭି, ଏୟାରଫୋର୍ସ ବାଲା ଆଣୁଛନ୍ତି। ଏଇଟା ଗୋଟେ ଦୁଃଖଦାୟକ ଜିନିଷ, ଏଇଟା ଗୋଟେ ଗର୍ବର ଜିନିଷ ନୁହେଁ। ମୁଁ କହିବି ଯେ ସବୁ ଦେଶବାସୀ ଆଉ ଯୋଉମାନେ ସବୁ ଯେତେ ମାନେ ଅଲିମ୍ପିକ,
ଆଜ୍ଞା, ଆପଣ ଅତି ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି, କାରଣ ଯଦି ଆମେ ଦେଖିବା ପୂର୍ବରୁ 2008 ମସିହାରେ ଯେତେବେଳେ ଅଭିନବ ବିନ୍ଦ୍ରା ସୁଟିଂରେ ଗୋଲ୍ଡ ମେଡାଲ ଆଣିଥିଲେ ଭାରତ ପାଇଁକି, ସେ ମୁହୂର୍ତ୍ତ ମଧ୍ୟ ଖୁବ୍ ଖୁସିର ମୁହୂର୍ତ୍ତ ଥିଲା। ସେତେବେଳେ ମଧ୍ୟ ଏମିତି ଉତ୍ସାହ ଆମେ ଦେଖିନଥିଲୁ, ମାତ୍ର ସେତେବେଳେ ଉତ୍ସାହିତ ଲୋକ ମଧ୍ୟ ଥିଲେ ଏବଂ ଲୋକମାନଙ୍କର ଭଲ ପାଇବା ମଧ୍ୟ ଅଭିନବ ବିନ୍ଦ୍ରାଙ୍କ ପାଇଁ ଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯାହା ଉଠାଇଛନ୍ତି, ଅଭିନବ ବିନ୍ଦ୍ରା ସେତେବେଳେ କିନ୍ତୁ ଆର୍ମିରେ କାମ କରୁଥିଲେ, ଆର୍ମିରୁ ହିଁ ତାଙ୍କୁ ସେଠି ଟ୍ରେନିଂ ଦିଆଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୁଟିଂରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଅଲିମ୍ପିକ୍ସ ଯାଇଥିଲେ ଏବଂ ସେଠି ଗୋଲ୍ଡ ମେଡାଲ ଜିତିଥିଲେ। ଏବଂ ବର୍ତ୍ତମାନ ନୀରଜ ଚୋପ୍ରା ମଧ୍ୟ ସୁବେଦାର ଅଛନ୍ତି ଆର୍ମିରେ ଏବଂ କନିଷ୍ଠ ଭାବରେ ଜଣେ ସୁବେଦାର 23 ବର୍ଷରେ ମାତ୍ର ଗୋଲ୍ଡ ମେଡାଲ ଜିତିଛନ୍ତି, ତାହା ପୁଣି ଟୋକିଓ ଅଲିମ୍ପିକ୍ସରେ। ତେବେ କେବଳ ଆର୍ମିକୁ ଛାଡ଼ିଦେଲେ ହେବ ନାହିଁ, କାରଣ ଯେଉଁଠାରେ ଲୋକମାନେ କେବଳ ଏକ୍ସରସାଇଜ କରୁଛନ୍ତି, ତାଙ୍କର ଶାରୀରିକ ଦକ୍ଷତା, ତାଙ୍କର କ'ଣ କରିବାର ଲକ୍ଷ୍ୟ ରହିଛି, ତାକୁ କେବଳ ସେଠି ଆମେ ପଲିସ କରିପାରୁଛୁ। କିନ୍ତୁ ଯଦି ଆପଣ ଯାହା କହୁଛନ୍ତି ଏକ ନିୟମ ଅଣାଯାଆନ୍ତା, ଏକ ବିଲ୍ ସେଭଳି ଅଣାଯାଆନ୍ତା, ଏକ ସେଭଳି ଢଙ୍ଗରେ ଆମ ଦେଶର ଖେଳାଳି ଯେଉଁମାନେ ରହିଛନ୍ତି ଛୋଟବେଳୁ ଯଦି ତାଙ୍କୁ ପ୍ରୋତ୍ସାହିତ କରାଯାଇ ପାରନ୍ତା, ଆହୁରି ଖେଳାଳି ବାହାରି ପାରନ୍ତେ। 7ଟି କ'ଣ ଦରକାର ପଡ଼ିଲେ ଆମେ ଆହୁରି ଅଧିକ ମେଡାଲ ମଧ୍ୟ ଆଣିପାରନ୍ତୁ ଯଦି ଆମେ ଏବେଠୁ ପ୍ରସ୍ତୁତି ଆରମ୍ଭ କରିବା।
ନିଶ୍ଚୟ ଆପଣ ଠିକ କଥା କହିଲେ। ଏଇଟା ହଉଛି ଗୋଟେ, ଏଇ ରହିଲା ସୁଯୋଗ। ଆମର ସେକ୍ସପିୟର ଯାହା କହିଥିଲେ, "There is a tide in the affairs of man, when taken up," ଜୀବନଟା ଆଗକୁ ପଳାଏ। ମୁଁ ସେଇ ଉଚ୍ଚାରଣ କରି କହିବି ଯେ ଏଇ ରହିଲା ଗୋଟେ ଜଡ ଯୋଉଟା କି ଆମକୁ ହାତକୁ ମିଳିଛି, ଏଇ ରହିଲା ଗୋଟେ ସିଡ୍, ତାକୁ ନେଇକିରି ପୁରା କେୟାରଫୁଲି ଆମେ ପ୍ଲାଣ୍ଟ କରୁ ତାକୁ, ମାନେ we will provide all the conditions provided ଯଦି ସେଇ ସିଡ୍ଟି ଆମେ ଠିକ ଜାଣିପାରିବା। ଆଉ ସେଇ ସବୁ ଅଛନ୍ତି ଏଇ ଗାଁ ଗଣ୍ଡାରେ। ଆଉ ପୁରା ପିଲା ଦିନରୁ ଆପଣ ଦେଖନ୍ତୁ, ଆମର ଯେତେ ପ୍ରାୟ ସବୁ ଅଲିମ୍ପିଆନ ଯାଇଛନ୍ତି କି ପୂର୍ବରୁ ଯାଇଛନ୍ତି, ମାନେ ଡିଫେନ୍ସକୁ ଛାଡି ଦିଅନ୍ତୁ, ସମସ୍ତେ ଗରିବ, ବହୁତ ହମ୍ବୁଲ। ହାର୍ଡଲି ନୀରଜ ଚୋପ୍ରା ତାଙ୍କର ଦଉଥିଲେ ଇଣ୍ଟରଭ୍ୟୁ ଲାଇଭ ଯୋଉ ଆସୁଥିଲା, ସେ ଇଂରାଜୀ ବି ଭଲ କରି କହିପାରୁନାହାନ୍ତି, କିନ୍ତୁ କେତେ ହମ୍ବୁଲ। ଆଉ ଆପଣ ଦେଖିଲେ ସେ କି ପ୍ରକାରର ସେଇ ଯୋଉ ଆମର ନ୍ୟାସନାଲ ଫ୍ଲାଗ ଟାକୁ ଫୋଲ୍ଡ କଲେ, ଆଉ ତାଙ୍କ ସାଙ୍ଗରେ ଯିଏ ଦ୍ୱିତୀୟ ଆସିଥିଲେ ସେ ଖାଲି ଫୋପାଡ଼ି ଦେଲେ ସେ ବେଞ୍ଚରେ। ଏଇଥିରୁ ଶିକ୍ଷା ହିଁ ଜଣା ପଡୁଛି। ଆଉ ମୁଁ ନିଶ୍ଚୟ କହିବି ଯେ ଆମର ଯୋଉ ପ୍ରତିଭା ଅଛନ୍ତି, ଖାଲି ଡିଫେନ୍ସରେ ନାହାନ୍ତି। ଡିଫେନ୍ସର ତ ଗୋଟେ ପ୍ରୋସେସ ଅଛି। ଆପଣ ଯିବେ, ଆର୍ମିର ଇନଷ୍ଟିଚ୍ୟୁଟ ଅଛି, ସେଇଠି କି ପ୍ରକାର ପ୍ରଶିକ୍ଷଣ ଦିଆ ହଉଛି ପୁନାରେ, ଆମେ ମାନେ ସବୁ ସେଇଠି ପ୍ରଶିକ୍ଷଣ ନେଉଥିଲୁ। ଏନଡିଏ ଯାଆନ୍ତୁ, ସବୁ ରେଜିମେଣ୍ଟ ଯାଆନ୍ତୁ, ବମ୍ବେର ନେଭାଲ ରେସିଡେନ୍ସ ଏରିଆକୁ ଯାଆନ୍ତୁ, ଏୟାରଫୋର୍ସ ଯେକୌଣସି ଏକାଡେମୀକୁ ଯାଆନ୍ତୁ, ସବୁ କିଛି ଅଛି। ଆଉ ସେଇ ଯୋଉ ଅଛି ଗୋଟେ, ତାକୁ ଦେଶ ନେଇକିରି ଗୋଟେ ସେଇଟା ବ୍ଲୁ ପ୍ରିଣ୍ଟ ହଉ, କିନ୍ତୁ ତା ଉପରେ ସୁପର ଇମ୍ପୋଜ କରାଯାଉ ପୁରା ଦେଶ ପାଇଁ, ଯୋଉଟା କି ଏକଦମ ପୁରା ଗ୍ରାସ ରୁଟ ଲେଭେଲରୁ ପିଲାମାନଙ୍କୁ ଆଣୁ। ଆପଣ ଦେଖନ୍ତୁ, ଯେତେ ତୀରନ୍ଦାଜ ଅଛନ୍ତି ଆମର, ସବୁ ଗାଁ ଗଣ୍ଡାରୁ ନର୍ଥ ଇଷ୍ଟରୁ ଆସିଛନ୍ତି। ଯେତେ ହକି ପ୍ଲେୟାର ସବୁ ଦେଖନ୍ତୁ, ଦିଲ୍ଲୀପ କ୍ରିକେଟ ଆରମ୍ଭ କରି ଯୋଉମାନେ ମହିଳା ହକି ପ୍ଲେୟାର ମାନେ ସବୁ ଗାଁ ଗଣ୍ଡାରୁ ଆସିଛନ୍ତି। ଆଉ କାହିଁକି ଆମର ହେଇପାରିବ ନାହିଁ? ଆମେ କାହିଁ ଜଗିବା ଯେ ପିଲାମାନେ ପବ୍ଲିକ ସ୍କୁଲ ଯାଆନ୍ତୁ, ପିଲାମାନେ ଡିଫେନ୍ସରେ ଯାଆନ୍ତୁ ଆଉ ସେଇ ପ୍ରୋସେସରେ ପଢନ୍ତୁ? କାରଣ ଯଦି ଗୋଟେ ପିଲାଟିଏ ଜଏନ କରିବ ଡିଫେନ୍ସରେ, ତାକୁ କେତେ କେତେ ଦିନ ଦରକାର ବଡ ହବା ପାଇଁ? କିନ୍ତୁ 23 ବର୍ଷରୁ ଦେଖନ୍ତୁ, ଏଇ ପିଲାଟି ଯଦି କରିପାରିଲା, ଯଦି ଏଇ ପିଲାଟି 10 ବର୍ଷରୁ ଆସିଥାନ୍ତା, ତାର ଟ୍ରେନିଂ ଆରମ୍ଭ ହେଇଥାନ୍ତା, ସିଏ ତ ଆଉ କୁଆଡେ ପହଞ୍ଚି ବି ପାରିଥାନ୍ତା। ଖାଲି ଜଣଙ୍କର ଏକ୍ସାମ୍ପଲ ନେଇକରି ଆମେ ଗଢି ପାରିବା ନାହିଁ, ଗୋଟେ ଦେଶ ଗଢି ହେଇପାରେ ନାହିଁ। ସେ ଜଣକୁ ଅନ୍ୟ ପାଇଁ ଆମେ ଗୋଟେ ପ୍ରୋତ୍ସାହନକୁ ଧରିକିରି ଏଇଖିଣି ଆରମ୍ଭ କରୁ ଗୋଟେ ଯୁଦ୍ଧ ଭିତ୍ତିରେ।
ତେବେ ଆମେ ଆ ଭିତରେ ଆଉ ଗୋଟେ କଥା ମଧ୍ୟ କହିପାରିବା, କମାଣ୍ଡର ଦେବୀ ପ୍ରସାଦ ବାବୁ, ଆ ଭିତରେ ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା, ବର୍ତ୍ତମାନ ସେଇ ଉତ୍କୃଷ୍ଟ ସମୟ ଆମେ କହିବା, କାରଣ ଏହି ସମୟ ହିଁ ଆମ ଦେଶବାସୀଙ୍କର ଯେଉଁଭଳି ସେଣ୍ଟିମେଣ୍ଟ ରହିଛି ଖେଳାଳିଙ୍କ ପାଇଁ, ଯେଉଁ ଭଲ ପାଇବା ରହିଛି, ଯେଉଁ ଯେତେ ଉତ୍ସାହିତ ରହିଛନ୍ତି ଖେଳାଳିମାନେ, ସରକାରଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଦେଶବାସୀଙ୍କର ହୃଦୟ ବର୍ତ୍ତମାନ ଏ ଖେଳାଳିଙ୍କ ପାଇଁକି ଟିକିଏ ଖୁସି ପାଇଁକି, ତାଙ୍କୁ ଆଶୀର୍ବାଦ ଦେବା ପାଇଁକି ସମସ୍ତେ ବର୍ତ୍ତମାନ ଉତ୍ସାହିତ ସହିତ ଅଛନ୍ତି। ଏହି ହିଁ ସେହି ଉତ୍କୃଷ୍ଟ ମୁହୂର୍ତ୍ତ ଯେଉଁ ସମୟରେ ଆମେ ଗୋଟିଏ ପ୍ରଣ ନେବାର ଆବଶ୍ୟକତା ରହୁଛି ଯେ ଆମେ ଯେଉଁ ଛୋଟ ଛୋଟ ଖେଳାଳିଟିଏ ଗ୍ରାସରୁଟ୍ ଲେଭେଲରୁ ଡେଭଲପ୍ ହୋଇପାରୁନାହିଁ, ସେହି ଯଦି ଆମେ କହିପାରିବା ଯେ ବଣମଲ୍ଲି ବଣ ଭିତରେ ହିଁ ଶୁଖି ଯାଉଛି, ସେଭଳି ପରିସ୍ଥିତି ଆଗକୁ ଯେମିତି ନ ହେଉ, ସରକାର ଗୋଟିଏ ଏମିତି କିଛି ନିୟମ କରନ୍ତୁ ଯାହାଫଳରେ ଏକ ଖେଳ ପାଇଁକି ସ୍ୱତନ୍ତ୍ର ବିଲ୍ ଆସୁ, ଖେଳକୁ କିଭଳି ଭାବରେ ଆହୁରି ପ୍ରୋତ୍ସାହିତ କରାଯାଇପାରିବ, ଆଥଲେଟିକ୍ସକୁ କ୍ଷେତ୍ରରେ ଆହୁରି କିଭଳି ପ୍ରୋତ୍ସାହନ ମିଳିପାରିବ, ଛୋଟ ଛୋଟ ପିଲାମାନେ ଆଥଲେଟିକ୍ସରେ ନିଜକୁ କିଭଳି ଭାବେ ସାମିଲ କରିପାରିବେ, ତା ଉପରେ ମଧ୍ୟ ସରକାର ଏହି ଉତ୍କୃଷ୍ଟ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହୁଛି।
ହଁ, ନିଶ୍ଚୟ। ଆଉ ମୁଁ ଉଦାହରଣ ସ୍ୱରୂପ କହୁଛି, ଆମର national new education policy ଏଇ ଜଷ୍ଟ ଆସିଛି, ଯୋଉଥିରେ କି ଅଛି 60% ପ୍ରାୟ ଅନଲାଇନ ହବ।
ହୁଁ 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 ହୁଁ
କିନ୍ତୁ ସେଥିରେ ବି ଆମେ ଗୋଟିଏ ଚାପ୍ଟର ରଖିବା କଥା, sports as a career, sports as a subject, ଯୋଉଥିରେ କି ଆମେ ପ୍ରୋତ୍ସାହନ ପାଇବା।
ହୁଁ ହୁଁ
ଆଉ ଆମର ଯୋଉ ପାଠ୍ୟକ୍ରମ ଅଛି, ସ୍ପୋର୍ଟସ ତା ସାଙ୍ଗରେ ଜଡିତ ରହିବା କଥା, ଯୋଉଟା ନାହିଁ ଅବିକା।
ହୁଁ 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 ହୁଁ
ଆମର ଯଦି ଗୋଟେ କ୍ୟାରିୟର ହେଇପାରିଲା ସ୍ପୋର୍ଟସ, ଆପଣ ଦେଖିବେ ଅସମ୍ଭବ।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ ଆପଣ ବହୁତ ଖୁବ ଭଲ କଥାଟି ମଧ୍ୟ କହିଛନ୍ତି ଯେ ଆମେ ମଧ୍ୟ ଏ କିଛି ନିକଟରେ ମଧ୍ୟ ଯଦି ଆମେ ଦେଖିବେ, ଆପଣଙ୍କର ମଧ୍ୟ ମନ ଥିବ କମାଣ୍ଡର ଦେବୀ ପ୍ରସାଦ ବାବୁ, ଯେ ଓଡ଼ିଶା ସରକାର ମଧ୍ୟ ଯଦି ଆମେ ଦେଖିବେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ମଧ୍ୟ ପାଠ୍ୟକ୍ରମରେ ସାମିଲ କରାଯାଇଛି ଏବଂ ଗୋଟିଏ ଲକ୍ଷ୍ୟ ତା ଦେହରେ ରଖାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ ଯେ ପିଲାମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଟିକିଏ ନଲେଜ ନେବେ ଏବଂ ପରବର୍ତ୍ତୀ ସମୟରେ ପିଲାମାନଙ୍କର ଉତ୍ସାହ ବଢ଼ିବ ଏବଂ ସମସ୍ତେ ନିଜକୁ ସ୍ୱାବଲମ୍ବୀ କରିପାରିବେ, ଏଭଳି ପ୍ରାକୃତିକ ଦୁର୍ବିପାକରୁ କିଭଳି ମୁକାବିଲା କରାଯାଇପାରିବ। ସେଇଭଳି ଢଙ୍ଗରେ ଯଦି ଆମେ ଏକ ଆପଣ ଯାହା କହୁଥିଲେ ଏକ ସ୍ପୋର୍ଟସ ସବଜେକ୍ଟ ରଖାଯିବ, ସ୍ପୋର୍ଟସକୁ ଯଦି ଏକ ସବଜେକ୍ଟରେ ସାମିଲ କରାଯିବ, କିଭଳି ଭାବେ ସ୍ପୋର୍ଟସକୁ କ୍ୟାରିୟର ଭାବେ ବନାଯାଇପାରିବ, କେଉଁ ଖେଳାଳିମାନେ କିଭଳି ଖେଳିଥିଲେ, ଏକ ସବଜେକ୍ଟ ଯଦି ରଖାଯାଆନ୍ତା, ଆପଣ ଯାହା କହୁଛନ୍ତି ତାହା ମଧ୍ୟ ଏଇଭଳି ଭାବରେ ଏକ ଭଲ ସବଜେକ୍ଟ ହୁଅନ୍ତା ଏବଂ ଖେଳାଳିମାନଙ୍କୁ ଟିକିଏ ତ ନିଶ୍ଚିତ ଭାବରେ ଭାବିବା ପାଇଁ ବାଧ୍ୟ କରନ୍ତା ଯେ ଆମେ ସ୍ପୋର୍ଟସରେ ମଧ୍ୟ କ୍ୟାରିୟର କରିପାରିବା। ଆଉ କେହି କହିପାରିବେ ନାହିଁ ଯେ କାହିଁକି ବାହାରେ ଖେଳୁଛୁ, କାହିଁକି ଏତେ ସମୟ ପ୍ରାକ୍ଟିସ କରୁଛୁ, ସେଟା ଆଉ କେହି କହିପାରିବେ ନାହିଁ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଆପଣ ଗୋଟେ ବଢିଆ, ବହୁତ ବଢିଆ। ଓଡ଼ିଶା ସରକାର ତ ବହୁତ ଆଗରେ ଅଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଆଜ୍ଞା ଆଜ୍ଞା, ଆଉ ହକି କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଅବଦାନ ତ ପୁରା ଦେଶ ଏବଂ ପୁରା ବିଶ୍ୱ ବି ଦେଖୁଛି, ଆପଣ ଜାଣିଛନ୍ତି।
ଯେମିତିକା ଆପଣ କହୁଥିଲେ ଗୋଟେ କୋଚ। ନିଶ୍ଚୟ ଆଜ୍ଞା, ଓଡ଼ିଶା ଯଦି ୱିମେନ୍ ଆଉ ସ୍ପନ୍ସର କରିନଥାନ୍ତା, ମାନେ 150 କୋଟି ଟଙ୍କା ଦେଇଛି, ଆଉ ତାଠୁ ବଡ ଗର୍ବ ଆଉ କଣ ଆମ ଓଡ଼ିଆବାସୀଙ୍କ ପାଇଁ? କିନ୍ତୁ ଯେମିତିକା ଆହୁରି ଗୋଟେ ମୁଁ ଉଦାହରଣ ଦଉଛି, ଏଇ ଅଳ୍ପ ଦିନ ତଳେ ନ୍ୟୁଜ ଆଇଟମ ଆସିଥିଲା, ଯେତେବେଳେ ନୀରଜ ଚୋପ୍ରାଙ୍କର ତାର ପୂର୍ବରୁ ଯେ ପ୍ଲେ ଗ୍ରାଉଣ୍ଡ ପୁରା ଗ୍ରାସ ରୁଟ ସ୍କୁଲରେ ତିଆରି କରୁଛନ୍ତି। ମୁଁ ଏଇଟା ଶୁଣିକିରି ଆଜ୍ଞା ବେଳେ ବେଳେ କାନ୍ଦ ଆସିଯାଏ, କାରଣ ମୁଁ ନିଜେ ସୈନିକ ସ୍କୁଲର, ଆଉ ଆମେ ସବୁ 62 63 ମସିହାରେ ଜଏନ କରିଥିଲୁ, ଜଙ୍ଗଲ ଭିତରେ ଥିଲୁ। ଆଉ ଏ ଅକ୍ଷର ଜାଣିନଥିଲୁ। ଆସିକିରି ହଠାତ୍ ମୁଁ ତ ଆଜ୍ଞା ସବୁଠୁ ନିମ୍ନ ପ୍ରାଥମିକ ବିଦ୍ୟାଳୟ ଗୋଟେ ମ୍ୟୁନିସିପାଲିଟି ସ୍କୁଲରେ କଟକରେ ପଢୁଥିଲି, ସିଧା ଆସିକି ଏଠି ପହଞ୍ଚିଲି। ଆଉ ମୋର ମନେ ପଡୁଛି ଯେତେବେଳେ ମାନେ ଗୋଟେ 50 ଫୁଟର ଗୋଟେ ପ୍ଲେ ଗ୍ରାଉଣ୍ଡ ତ ନାହିଁ, ଗୋଟେ ଜାଗା ଥିଲା, ଆଉ ସେଇଠି ଆମର ସବୁ କମ୍ପିଟିସନ ହୁଏ। ମତେ ଗୋଟେ ପାଉଡର ଡବା ମିଳିଥିଲା ଏଇ ଯୋଉ ଦୌଡ଼ିବାକୁ। ସ୍କୁଲରୁ ଆସିଲା ପରେ ଆଖିଟି ଖୋଲିଗଲା। ଏଇ ଜିନିଷ ଯଦି ସବୁ ସ୍କୁଲରେ ହେଇପାରନ୍ତା, ମୁଁ ନିଶ୍ଚୟ କହିବି ଆମର ବହୁତ ଅନୁରାଧା ଚାନ୍ଦ ବାହାରି ପାରିବେ, ଦିଲ୍ଲୀପ ତିର୍କି ବି ବାହାରି ପାରିବେ। ଆଉ ଖାଲି ଆଜିକାଲି ଯୋଉମାନେ ଆସିଛନ୍ତି, ଏଇ ଷ୍ଟେଜରେ ପହଞ୍ଚିଛନ୍ତି, ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି, ସେ ବଜରଙ୍ଗ ପୁନିଆ ହଉ କି ଯିଏ ବି ହଉ, କିନ୍ତୁ ସ୍ୱଇଚ୍ଛାରେ ଆସିବା ନୁହେଁ, ଗୋଟେ ରହିବା କଥା ଯୋଉଠି କି ରିକ୍ରୁଟମେଣ୍ଟ ପିଲାଦିନଠୁ ହବ। ଆଉ ତାଙ୍କୁ ସରକାର ସାଙ୍ଗରେ ନେଇକରି ସେଇ ପ୍ରୋସେସରେ ପକେଇଲେ ଗୋଟେ ଲାଇନ ପରି ଗାଡିର ଆସେମ୍ବଲି ଲାଇନ ଫ୍ୟାକ୍ଟ୍ରିରେ ଆପଣ ଦେଖିବେ, ସେଇ ପ୍ରକାରର ହେଇକରି ଆମର
ପିଲାମାନେ ଛୋଟବେଳୁ ହିଁ ନିଜକୁ ପ୍ରସ୍ତୁତ କରିପାରିବେ। ଯେଉଁ ପ୍ରତିଭାଟି ଛୋଟବେଳୁ ରହିଛି, ସେ ପ୍ରତିଭାଟିକୁ ଆହୁରି ଆମେ ପଲିସ କରିପାରିବା, ଆହୁରି ଡେଭଲପମେଣ୍ଟ କରିପାରିବା ସେମାନଙ୍କ ଏବଂ ପରବର୍ତ୍ତୀ ସମୟରେ ଏଭଳି ନୀରଜ ଚୋପ୍ରାଙ୍କ ଭଳିଆ ହେଉ ବା ବଜରଙ୍ଗ ପୁନିଆଙ୍କ ଭଳିଆ ହେଉ ବା ରବି ଦହିଆଙ୍କ ଭଳିଆ ହେଉ ବା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଭଳିଆଙ୍କ ହେଉ, ସମସ୍ତେ ଦେଶ ପାଇଁକି ପଦକ ଆଣନ୍ତୁ ଏବଂ ଦେଶକୁ ଗର୍ବିତ କରିପାରିବେ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଆମ ସହିତ ଥିଲେ, ପୂର୍ବତନ ନୌସେନା ଏଭିଏଟର, ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଖେଳାଳିଙ୍କ ପାଇଁ ପୁରା ଦେଶବାସୀଙ୍କର ଉତ୍ସାହ ଆପଣ ଦେଖିପାରୁଛନ୍ତି ଯେ ଆମେ ଏହି ମୁହୂର୍ତ୍ତଟିକୁ ହିଁ ଆମେ ଅପେକ୍ଷା କରି ରହିଥିଲୁ। ଯଦି ଆମେ ଦେଖିବା ଯେ ଖେଳାଳିମାନେ କେତେବେଳେ ଆସି ପହଞ୍ଚିବେ ବିମାନ ବନ୍ଦରରେ, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ କଳିଙ୍ଗା ଷ୍ଟାଡିୟମକୁ, କଳିଙ୍ଗା ହୋଟେଲକୁ ନିଆଯିବ ଏବଂ ସେହି କ୍ଷମା କରିବେ ଯେ ବର୍ତ୍ତମାନ ଅଶୋକା ହୋଟେଲକୁ ନିଆଯିବ ଖେଳାଳିମାନଙ୍କୁ ଏବଂ ଅଶୋକା ହୋଟେଲରେ ଖେଳାଳିମାନେ ପହଞ୍ଚିବା ପରେ ସେଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠାରେ ପଦକ ବିଜେତା ସମସ୍ତ ଅଲିମ୍ପିକ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଅଶୋକା ହୋଟେଲରେ ତାଙ୍କ ସହିତ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଥଲେଟ୍ମାନଙ୍କ ସହିତ ଏବଂ ଅଲିମ୍ପିକ ପଦକ ବିଜେତାମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବାର ମଧ୍ୟ ସୂଚନା ରହୁଛି ଏବଂ ଭିଡ଼ ଦେଖିଲେ ଜଣାପଡ଼ୁଛି ଯେ ଲୋକମାନେ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ କେତେ ଉତ୍ସାହିତ ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।